ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ଶ୍ରୀ ଶରତ ପଟ୍ଟନାୟକ। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ।
Thank you.
ଆପଣ 18 ବର୍ଷ ପରେ ପୁଣି ଓଡ଼ିଶା କଂଗ୍ରେସର ମଙ୍ଗ ଧରିଛନ୍ତି। 2001ରୁ 2004 ଆପଣ ଦାୟିତ୍ୱରେ ଥିଲେ, ହଠାତ୍ ଆପଣଙ୍କୁ ପରିବର୍ତ୍ତନ କରାଯାଇଥିଲା। ସେତେବେଳେ କଂଗ୍ରେସର ଯାହା ସ୍ଥିତି ଥିଲା, ଏବେ ସେମିତି ନାହିଁ। ଆପଣ କ'ଣ ଭାବୁଛନ୍ତି, 18 ବର୍ଷ ପରେ ଆପଣ କ'ଣ କରିବେ ଯେ କଂଗ୍ରେସର କିଛି ଗୋଟେ ସୁଧାର ହେବ ଓଡ଼ିଶାରେ?
ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆଜି ବି ସାରା ଓଡ଼ିଶାରେ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ଶୁଭାକାଂକ୍ଷୀମାନେ ସମସ୍ତେ ଅଛନ୍ତି। କେତେକ ଜାଗାରେ କିଏ ଅଭିମାନ କରି ରହିଯାଇଛି, କେତେକ ଜାଗାରେ କିଏ ସୁପ୍ତ ହେଇକରି ବସିଯାଇଛନ୍ତି ବିଭିନ୍ନ କାରଣରୁ। ସେ ସମସ୍ତଙ୍କୁ ନେଇ ଏବଂ ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା, ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ଅନ୍ୟାନ୍ୟ ଯେଉଁ ସେଲ୍ର ସମସ୍ତ କର୍ମକର୍ତ୍ତା, MLAs, ex MLAs, MP, ex MPs, rural ଏରିଆରେ ଯେଉଁ ଆମର ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କୁ, ଇଏ ହେଉଛନ୍ତି ଆମର କଂଗ୍ରେସ ପରିବାର।
ଯିଏ କଂଗ୍ରେସ ଦାୟିତ୍ୱ ନିଅନ୍ତି, ସେ ଏଇ କଥା କୁହନ୍ତି କି କଂଗ୍ରେସର ସବୁଆଡ଼େ କର୍ମୀ ଅଛନ୍ତି, ଆମେ ଏକାଠି ଏଇ କାମ କରିବୁ। ଆଗରୁ ବି ଯିଏ ପିସି ସଭାପତି ଥିଲେ ସେ କଥା କହୁଥିଲେ, ତା ପୂର୍ବରୁ ବି ଯିଏ ଥିଲେ ପ୍ରସାଦ ହରିଚନ୍ଦନ, ସିଏ ବି ଗୋଟେ ସ୍ଲୋଗାନ ଦେଇଥିଲେ, ମୁଁ ନୁହେଁ ଆମେ ସମସ୍ତଙ୍କୁ ନେଇକି ଚାଲିବୁ। କିନ୍ତୁ କଂଗ୍ରେସର ନିର୍ବାଚନ ପରେ ନିର୍ବାଚନ ଯାଉଛି, ଯେଉଁଭଳିଆ ଫଳାଫଳ ହେଉଛି, ଜଣାପଡ଼ୁଛି କଂଗ୍ରେସର ଗଡ଼ ଭୁଷୁଡ଼ି ଗଲାଣି। ଆଉ ସେଇଭଳିଆ ସଂଗଠନ ନାହିଁ, ସେଇଭଳିଆ ଶୁଭାକାଂକ୍ଷୀ ନାହାନ୍ତି କି ସେଇଭଳିଆ କର୍ମୀ ନାହାନ୍ତି ସ୍ଥଳ ସ୍ତରରେ।
ସବୁ ଜାଗାରେ ଅଛନ୍ତି। ଯେଉଁ ପୂର୍ବ ଆମର ସଭାପତିମାନେ ଥିଲେ, ପୂର୍ବତନ ସଭାପତିମାନେ, ସେମାନେ ମଧ୍ୟ ଯାହା କହିଛନ୍ତି ଠିକ୍ କହିଛନ୍ତି। ବର୍ତ୍ତମାନ ଗାଁରୁ ନେଇ ରାଜଧାନୀ ପର୍ଯ୍ୟନ୍ତ ଯେତେ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମକୁ 2024 ଆକ୍ସନ୍ ପ୍ଲାନ୍ ତିଆରି ହେବ।
22 ବର୍ଷ ହେଲା କ'ଣ ନେଇକି ଚାଲି ହେଲାନି? କ'ଣ ଅସୁବିଧା ରହୁଥିଲା?
ସେତେବେଳେ କ'ଣ ଗଲା, ଅତୀତକୁ ଧରିକରି ମୁଁ କହୁନାହିଁ। ଆଜି ଯେଉଁଟା ଅତୀତରୁ ଆମକୁ ଯାହା ଶିଖିବାର କଥା, ଅତୀତରୁ ଯେଉଁ ଶିଖିବା କଥା, ସେସବୁ ମୁଁ ଯାହା ଦେଖି ଦେଖିକରି ଆସିଛି, ସେସବୁ ମୋର ଦ୍ୱାରା କେତେ ରେକ୍ଟିଫାଇ ହେଇପାରିବ, ମୁଁ କେତେ ଜଣଙ୍କୁ ସମସ୍ତଙ୍କୁ କେମିତି ନେଇକରି ଯାଇପାରିବି ଏ ଲଢ଼େଇରେ।
ଅତୀତରୁ ଶିଖିକି ତ ଆପଣ ବର୍ତ୍ତମାନକୁ ଆସୁଛନ୍ତି।
ଜଣେ ଲୋକ ତ ଲଢ଼େଇ କରି କରି ଜିତି ପାରିବନି କେଉଁ ଜାଗାରେ, ତ ସମସ୍ତଙ୍କୁ ତ ନେବାକୁ ପଡ଼ିବ, ସମସ୍ତଙ୍କୁ ନେଇକି ଯିବାର କଥା ଏବଂ ସମସ୍ତେ ମିଶିଲେ ଯାଇକରି ଆମେ ଏମାନଙ୍କୁ ହରେଇ ପାରିବୁ କି ଜିତି ପାରିବୁ, ଯେଉଁଟା ହେଲେ ଗୋଟେ ଜିନିଷ।
ଆପଣ 2001ରେ ସେଭଳିଆ ଗୋଟେ ସୁଯୋଗ ମିଳିଥିଲା, 2004 ଯାଏଁ ଆପଣ 3 ବର୍ଷ ଦାୟିତ୍ୱ ରହିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ଆପଣଙ୍କ ହାଇକମାଣ୍ଡ ଆପଣଙ୍କ ଉପରେ ଆସ୍ଥା ରଖିଲେନି, ଆପଣଙ୍କୁ ପରିବର୍ତ୍ତନ କରାଗଲା।
ଆସ୍ଥା ଥିଲା, କେତେବେଳେ କେଉଁ ଡିସିଜନ୍ ହେଇଯାଏ, କେତେବେଳେ କେଉଁଟା ହାଇକମାଣ୍ଡ।
ଗୋଟେ ଭୁଲ ଡିସିସନ୍ ହେଇଥିଲା ବୋଲି ଭାବୁଛନ୍ତି?
ନାଇଁ,
ଆପଣ ସେତେବେଳେ ଆହୁରି ଯୁବକ ଥିଲେ, ଆହୁରି ସକ୍ରିୟ ଥିଲେ, କିନ୍ତୁ ସେତେବେଳେ ଯେତେବେଳେ ଆସ୍ଥା ହରାଇଥିଲା ହାଇକମାଣ୍ଡ, ଏବେ ଆପଣ ଭାବୁଛନ୍ତି ସେଭଳିଆ କିଛି ଗୋଟେ ଆପଣ ମିରାକଲ କରିଦେବେ ଯେ କଂଗ୍ରେସର?
ହାଇକମାଣ୍ଡ ଆସ୍ଥା ହରେଇ ନଥିଲେ। ପଲିଟିକାଲ କମ୍ପଲସନ୍ କେତେ ଜାଗାରେ ଥାଏ, କେତେବେଳେ କ'ଣ ଷ୍ଟ୍ରାଟେଜି ଥାଏ, ସେ ଷ୍ଟ୍ରାଟେଜି ଉପରେ ସେମାନେ ଯାଉଥିଲେ।
18 ବର୍ଷ ଲାଗିଲା ଆପଣଙ୍କୁ କମ୍ ବ୍ୟାକ୍ କରିବାକୁ।
ଆପଣ ଜାଣିଛନ୍ତି, ବିଜୁ ବାବୁ ଥିଲେ 1962ରେ ମୁଖ୍ୟମନ୍ତ୍ରୀ। ନେକ୍ସଟ ମୁଖ୍ୟମନ୍ତ୍ରୀ କେତେ ବର୍ଷ ଲାଗିଲା ତାଙ୍କୁ? ଟ୍ୱେଣ୍ଟି ଏଇଟ୍ ଇୟର୍ସ।
ତା ଭିତରେ କେନ୍ଦ୍ରମନ୍ତ୍ରୀ ବି ହେଇଛନ୍ତି ବିଭିନ୍ନ ପଦପଦବୀରେ।
କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଥା ମୁଁ କହୁଛି। ଓଡ଼ିଶାକୁ ବ୍ୟାକ୍ କରିବାକୁ ତାଙ୍କୁ ଲାଗିଲା approximately 27 to 28 years. Politician ସେମାନେ କେତେବେଳେ ଆସିବେ, କେତେବେଳେ ଯିବେ, ଏଇଟା ତାର ଗଣନା ନଥାଏ। 18 ବର୍ଷ ଠିକ୍ ଅଛି, କିନ୍ତୁ ମୁଁ ଯେଉଁମାନେ ବି ସଭାପତି ଥିଲେ କଂଗ୍ରେସ ଦଳର, ସେମାନଙ୍କର ସହିତ ଯେତେବେଳେ ବି ଆମକୁ ହାଇକମାଣ୍ଡ ଯେଉଁ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କ ସହିତ ମିଶିକରି ମୁଁ କାମ କରିକରି ଆସୁଥିଲି। ସବୁ ନିର୍ବାଚନ ଯେତେବେଳେ ବି ଥିଲା, ନିର୍ବାଚନରେ ଯାଇକରି ବି କାମ କରୁଥିଲି, ଠିଆ ବି ହେଉଥିଲି। ଏଇ ଅବସ୍ଥାରେ ଆମେ ସମସ୍ତେ କାମ କରିକି ଆକ୍ଟିଭ ଥିଲୁ।
96 ପରଠୁ ଆପଣ ଆଉ ନିର୍ବାଚନ ଜିତି ପାରିନାହାନ୍ତି। ଆପଣ ଭାବୁଛନ୍ତି ଆପଣ ସେଇଭଳିଆ ମୋଟିଭେଟ୍ କରିପାରିବେ ଆପଣ କାଡର?
ନିଶ୍ଚିତ ଭାବରେ ଓଡ଼ିଶାରେ।
96 ଲାଷ୍ଟ ଆପଣ ଜିତିଥିଲେ, 98ରେ ଆପଣ ଏମ୍ପି ଇଲେକ୍ସନ୍ ହାରିଥିଲେ, ତାପରଠୁ ଆପଣ ଜିତି ନାହାନ୍ତି।
ହଁ, ଦୁଇଥର, 91 ଜିତିଥିଲି, 96 ଦୁଇଥର ହେଇଥିଲା। ଓଡ଼ିଶାରେ ଜିତିଥିଲା କିଏ କଂଗ୍ରେସ ଦଳର କି? ଆମ ଯେତେବେଳେ ହେଇଥିଲା ଦୁଇ ଜଣ କି ଚାରି ଜଣ ଜିତିଥିଲେ।
ଜଣେ ଏମ୍ପି ଏବେ ଅଛନ୍ତି, ନଅ ଜଣ ଏମଏଲଏ ଅଛନ୍ତି।
ଜଣେ, ସେମିତି ସେମିତି 2014ରେ ସବୁ ହାରିଗଲେ, 21ରୁ 21। 2004ରେ ଦୁଇ ଜଣ ଜିତିଲେ କେବଳ, ଏକ୍ସେପସନାଲ୍ କେସ୍। ମୋର ଯେଉଁ କନଷ୍ଟିଟ୍ୟୁନ୍ସି ବଲାଙ୍ଗୀର କଥାକୁ ଯଦି ଆପଣ ଓହ୍ଲେଇବେ, ଆଜି ପର୍ଯ୍ୟନ୍ତ ଗୋଟେ ଆସେମ୍ବଲି ସେଗମେଣ୍ଟ ମାନେ ଅଛି ଯେଉଁ ଜାଗାରେ ଥରେରୁ ଦୁଇଥର କଂଗ୍ରେସ ଆଉ ତୃତୀୟ ଥର ଜିତି ନାହିଁ। ସେପରିକି ଡିଫିକଲ୍ଟ କନଷ୍ଟିଟ୍ୟୁନ୍ସି ଯେଉଁଟା ଥିଲା, ସେଇଟା ବଲାଙ୍ଗୀର ଯେଉଁଟା ଥିଲା, ସେଇ ଜାଗାରେ ବର୍ତ୍ତମାନ ମାନେ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ମୋ ପରେ
ଖାଲି ବଲାଙ୍ଗୀର ଡିଫିକଲ୍ଟ ନାହିଁ, ସାରା ଓଡ଼ିଶା କଂଗ୍ରେସ ପାଇଁ ଡିଫିକଲ୍ଟ ହେଇଗଲାଣି।
ନାଇଁ, ମୁଁ ସେଇଟା ମୋର କଥା ଯେତେବେଳେ ପଡ଼ିଲା ମୁଁ କହୁଛି ସେ କଥାଟା, ଜିତିବା କଥାଟା। ଗୋଟେ ଯେଉଁ ଇଏଟା ଆସେ ଲୋକସଭା ଇଏଟା, ସେ ଲୋକସଭାରେ ଯେଉଁ ଜିତିବା ପ୍ରୋସେସଟା ରହେ, ସେ ଲୋକସଭା ପ୍ରୋସେସ୍ ସାରା ଓଡ଼ିଶା ପାଇଁ ସେମିତି ହେଇଗଲା ସିଚୁଏସନ୍, ଯେଉଁ ହାୱାଟା ହେଲା, ଯେଉଁଥିରେ ଆମେ ସମସ୍ତେ ହାରି ହାରି।
ବଲାଙ୍ଗୀରରୁ ଆପଣ ଲଢ଼ି ନଥିଲେ?
ବଲାଙ୍ଗୀରରୁ ଲଢ଼ି ନଥିଲି, ସମ୍ବଲପୁର ଯାଇକି ଲଢ଼ିଥିଲି।
ତ ଏବେ ଆପଣଙ୍କର ଫୋକସ୍ ରହିବ କ'ଣ, ଲୋକସଭା ପାଇଁ ନା ଆପଣ ଆସେମ୍ବଲି ପାଇଁ ଫୋକସ୍ କରିବେ?
ମୋର ବ୍ୟକ୍ତିଗତ କଥା ପାଇଁ ମୁଁ ବର୍ତ୍ତମାନ ଚିନ୍ତା କରିବି।
ନାଇଁ, ଦଳ ପାଇଁ, ଯେହେତୁ ଆପଣ ଦାୟିତ୍ୱରେ ଅଛନ୍ତି।
ଦଳ ପାଇଁ ମୁଁ ଚିନ୍ତା କରି ପୁରା ସାରା ଓଡ଼ିଶା ପାଇଁ।
ସାରା ଓଡ଼ିଶା ପାଇଁ ଆପଣ ନେଇଛନ୍ତି। ଆପଣ ଗୋଟେ ସ୍ଲୋଗାନ ବି ଦେଇଛନ୍ତି, 9ରୁ 90। ଏଇଟା କ'ଣ ସମ୍ଭବ ଆପଣ ଭାବୁଛନ୍ତି, ନଅଟି MLA ଅଛନ୍ତି, 90 ହେଇଯିବ, ଏଇଟା ଗୋଟେ ସ୍ୱପ୍ନ ନୁହେଁ?
ନିଶ୍ଚିତ ଭାବରେ। ମୋର ସ୍ୱପ୍ନ ତ ନୁହେଁ, ମୋର ଡିକ୍ସନାରୀରେ ଅସମ୍ଭବ ନୁହେଁ, ସମ୍ଭବ ସବୁବେଳେ ଅଛି।
କେଉଁ ଭିତ୍ତିରେ ଏଇଭଳି ଆପଣ ଭାବୁଛନ୍ତି ଏଇଟା ସମ୍ଭବ ହେବ?
ଅର୍ଗାନାଇଜେସନକୁ ସୁଦୃଢ଼ କରିକିରି ଆଗକୁ ଯିବା କଥା। କାହିଁକି ମୁଁ ନିଜେ ଦେଖିଛି, 1990 ମସିହାରେ ଆମେ 10 ଜଣ ବିଧାୟକ ଥିଲୁ। ସେତେବେଳେ ମୁଁ MP ହେଇକି ଯାଇଥିଲି, ଜଷ୍ଟ 33-34 ବର୍ଷ ମୋତେ ହେଉଥାଏ। ଯୁବ କଂଗ୍ରେସ ସଭାପତି ଭାବରେ ମୁଁ ଓଡ଼ିଶାକୁ ଆସିଥାଏ। ସେତେବେଳେ ଜାନକୀ ବାବୁ ଥିଲେ PCC ସଭାପତି ଆଉ ମୁଁ ଯୁବ କଂଗ୍ରେସ ସଭାପତି ଏବଂ ଲୁଲୁ ମହାପାତ୍ର ଥିଲେ ଛାତ୍ର କଂଗ୍ରେସ ସଭାପତି। ପୁଣି ଗୋଟେ ଷ୍ଟେଜ୍ ତିଆରି କରିକିରି ଆମେ ସାରା ଓଡ଼ିଶା ବୁଲିଲୁ। 10 ଜଣ MLA ଯେତେ ଯାହାକୁ କହିଲେ ସବୁ ହସି ଦିଅନ୍ତି, ଆଉ କଂଗ୍ରେସ ହେବ କେବେ ହେବନି ବୋଲି କହୁଥିଲେ। ପୁଣି ତ ଆମେ 95ରେ ଆମେ ଗଭର୍ଣ୍ଣମେଣ୍ଟ ତିଆରି କଲୁ।
90 ଦଶକରେ କଂଗ୍ରେସର ଯେଉଁ ସାଂଗଠନିକ ସ୍ଥିତି ଥିଲା, ଆପଣ କେନ୍ଦ୍ରରେ ବି ଆପଣଙ୍କର ସ୍ଥିତି ମଜବୁତ ଥିଲା, କିନ୍ତୁ ଏବେ ସାରା ଭାରତବର୍ଷରେ କଂଗ୍ରେସ ଗଡ଼ ଭୁଷୁଡ଼ି ଯାଉଛି, ଓଡ଼ିଶାରେ ସ୍ଥିତି ଦୟନୀୟ ହେଇଯାଇଛି। ନିର୍ବାଚନ ପରେ ନିର୍ବାଚନ ଆପଣଙ୍କୁ ପ୍ରାର୍ଥୀ ବି ମିଳୁନାହାନ୍ତି। ଅନେକ ଜାଗାରେ ଆମେ ଦେଖିଲୁ, ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ପୌର ନିର୍ବାଚନ ହେଲା, ସେଭଳିଆ ସ୍ଥିତି ନାହିଁ। ଗତ 25-30 ବର୍ଷରେ କଂଗ୍ରେସର ସ୍ଥିତି ରସାତଳଗାମୀ ହେଇଗଲାଣି।
କେତେକ ଜାଗାରେ ସଂଗଠନ ୱିକ୍ ହେଇଛି, କିନ୍ତୁ ସେଟାକୁ ଆମେ ସୁଦୃଢ଼ କରିନେବୁ, କିଛି ଅସୁବିଧା ନାହିଁ। 1.5 ବର୍ଷ ନିର୍ବାଚନ ଅଛି। ତ ବର୍ତ୍ତମାନ ଆମେ ଯେଉଁଟା ଦେଖିବାକୁ ଯାଉଛୁ, ସଂଗଠନ ଆମେ ବୁଥ୍ ସ୍ତରରୁ ଆରମ୍ଭ କରିବୁ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ଠୁ ଆଣିକି ବ୍ଲକ ଜିଲ୍ଲା ପର୍ଯ୍ୟନ୍ତ ଆଣିବୁ।
ଗୋଟେ ଆଲୋଚନା ହେଉଛି କି ଆପଣ ଦାୟିତ୍ୱ ନେଲେ, କିନ୍ତୁ ସଂଗଠନ ମଜବୁତ କରିବା ପାଇଁ ବହୁତ ରିସୋର୍ସେସ୍ ଦରକାର, ସମ୍ବଳ ଦରକାର। ଆପଣ ସେମିତି ସମ୍ବଳ କେମିତି ଆପଣ ଏକାଠି କରିବେ
ସମ୍ବଳ ଆମର ମାନେ ସମସ୍ତେ ଏକ ହେଇକିରି ଆମେ ଅଛୁ, ନୋ ପ୍ରୋବ୍ଲେମ୍। AICC ଯାହା ଆମକୁ ହେଲ୍ପ କରିବା କଥା କରୁଛନ୍ତି, ଆମ ପଛରେ ଠିଆ ହେଇଛନ୍ତି। ଏବଂ ଆଗାମୀ ଦିନରେ ଆମର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଅଛି କର୍ମୀମାନଙ୍କର ଏବଂ ସମସ୍ତେ ଆମର ଯେଉଁ ଲୋକବଳ ଯେଉଁଟା ରହିଛି ଆମ ସାଙ୍ଗରେ, ଅର୍ଥ ଥାଇ ନପାରେ ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ଯେଉଁ ଲୋକବଳ ଅଛି, ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଅଛି, କାମ କରିବା ପାଇଁ ଯେଉଁ ଉତ୍ସାହ ଅଛି।
ବିନା ଅର୍ଥ କ'ଣ ସଂଗଠନ ହେଇପାରିବ ପ୍ରାକ୍ଟିକାଲି?
କହିଲି ପରା, ସେଥିପାଇଁ ତ AICC ଅଛନ୍ତି ନା, AICC ଆମ ପଛରେ ଠିଆ ହେଇଛି।
କିନ୍ତୁ ଯାହା ଅଭିଯୋଗ ହୁଏ, AICC ସେଭଳିଆ ସମ୍ବଳ ଦେଉନାହାନ୍ତି, ସେ ଦେଇନାହାନ୍ତି ବୋଲି ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ବି ଅସଫଳ ହେଇଛନ୍ତି।
ସେମାନେ କ'ଣ କହିଛନ୍ତି ତ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଆପଣ ବ୍ରଜରାଜନଗର ଇଲେକ୍ସନ୍ ତ ଦେଖିଥିବେ ନା, ଯେଉଁ ଜାଗାରେ ଆମେ ଲାଷ୍ଟ ଇଲେକ୍ସନରେ 7000 ଭୋଟ ପାଇଥିଲେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ମିଶିକରି, ବିଜେପି
ପ୍ରାର୍ଥୀ କଂଗ୍ରେସ ଦେଇନଥିଲା, କମ୍ୟୁନିଷ୍ଟ ପ୍ରାର୍ଥୀ।
କମ୍ୟୁନିଷ୍ଟ ପ୍ରାର୍ଥୀ ଥିଲେ, କିନ୍ତୁ ଆଲାଏନ୍ସ ଥିଲା ଆମର। ଆଲାଏନ୍ସ ଥିବା ସତ୍ତ୍ୱେ ବି ଆମେ ବ୍ରଜରାଜନଗରରେ ବିଜେପି ଯେତେବେଳେ ସେକେଣ୍ଡ ପୋଜିସନ୍ ସେତେବେଳେ ଥିଲେ, ଆଜି ଆମେ କାହିଁକି ପୁଣି ସେକେଣ୍ଡ ପୋଜିସନ୍କୁ ଆସିଲୁ?
ସେଟା କ'ଣ ଶରତ ପଟ୍ଟନାୟକ PCC president ହେଲେ ବୋଲି ସେଇ ଶ୍ରେୟ ପାଇବେ ସେ?
ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ନୁହଁ, ଆମେ ସମସ୍ତେ ମିଶିକିରି କାମ କଲୁ ବୋଲିକିରି ଆମେ ସେଠି ସେକେଣ୍ଡ ପୋଜିସନ୍ ଆସିଲୁ।
ସେକେଣ୍ଡ ପୋଜିସନ୍ ହେଇକି କଂଗ୍ରେସ ଖୁସ୍?
ନୋ ଖୁସ୍। ଥାର୍ଡ଼ରେ ଥିଲୁ, ସେକେଣ୍ଡ ହେଲୁ, 2024ରେ ଏକକୁ ଯିବୁ।
66,000 ମାର୍ଜିନ୍ ରହିଲା ବ୍ରଜରାଜନଗର।
ନୋ ପ୍ରୋବ୍ଲେମ୍। ଏଠି 80,000 ଲକ୍ଷେ ଭୋଟରେ ଜିତିଥିଲେ ନବୀନ ବାବୁ ବରପାଲିରେ, ବିଜେପୁର ନିର୍ବାଚନ ମଣ୍ଡଳୀରେ। 60,000 କାହିଁ ଓହ୍ଲେଇଲେ? ଏତେ କମିଗଲା କାହିଁକି ତାଙ୍କର ଭୋଟ ବ୍ୟାଙ୍କ?
ସାରା ଓଡ଼ିଶାରେ କିନ୍ତୁ ବିଜେପି କୁହାଯାଉଛି ସଂଗଠନ ମଜବୁତ ଅଛି, କାରଣ ବିଭିନ୍ନ ନିର୍ବାଚନରେ ବିଜେପିର ପ୍ରଦର୍ଶନ କଂଗ୍ରେସଠୁ ବେଟର ରହୁଛି, ଅଧିକ ଲୋକସଭା ଆସନ ବି ଅଛି, ଅଧିକ MLA ବି ଜିତିଛନ୍ତି।
ଆମ ଲୋକ କିଛି
ତ ଆପଣ ଭାବୁଛନ୍ତି କ'ଣ ଆପଣ ନମ୍ବର 2 ପୋଜିସନ୍ ପାଇଁ ଫାଇଟ୍ କରିବେ ବିଜେପି?
ନୋ, ମୁଁ କହିଲି ପରା, 9ରୁ ଆମେ 90 ହେବୁ। ନେକ୍ସଟ ଗଭର୍ଣ୍ଣମେଣ୍ଟ 2024ରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଗଠନ କରିବ ଏଠି।
କିନ୍ତୁ ଆପଣ ଦଳ ଭିତରେ ଆପଣ କହୁଛନ୍ତି ଏକଜୁଟ ହେଇକି ଲଢ଼ିଲେ ଆପଣ ଭଲ ହେବ, କିନ୍ତୁ ଆପଣ ଦାୟିତ୍ୱ ନେଲା ପରେ ଆମେ ଦେଖୁଛୁ କିଛି ବିଧାୟକଙ୍କ ଭିତରେ ଅସନ୍ତୋଷ ଅଛି, ଯେଉଁମାନଙ୍କର ନିଜର ଆସ୍ପିରେସନ୍ ଥିଲା ହୁଏତ PCC ସଭାପତି ହେବାକୁ। ଆପଣ ଯେଉଁ ସଂକଳ୍ପ ସମାବେଶ କଲେ, ଯେଉଁ ଯେଉଁ ମିଟିଂ କରୁଛନ୍ତି, କିଏ କିଏ ଦୂରେଇକି ରହୁଛନ୍ତି, ଆପଣ ସେମାନଙ୍କ ସାଙ୍ଗେ କ'ଣ କଥା ହେଲେଣି? କେମିତି ତାଙ୍କୁ ଯୋଡ଼ିବେ?
ସମସ୍ତଙ୍କ ସହିତ କଥା ହେଇଛି।
ମହମ୍ମଦ ମୋକିମକୁ ଯୋଡ଼ିଲେଣି?
ସମସ୍ତଙ୍କ, ସମସ୍ତେ ଯୋଡ଼ିକିରି
ସେ ଆସୁନାହାନ୍ତି, କିନ୍ତୁ ଆପଣ ଆସିଲେ।
ସେ ନାହାନ୍ତି ଏଠି। ଏଇ ନେଗେଟିଭଟା କାରଣ ଗୋଟେ ଯୋଡ଼େ କେତେବେଳେ କାହାର ବ୍ୟକ୍ତିଗତ ଅସୁବିଧା ହେଲା, ସେମାନେ ଆସିପାରି ନାହାନ୍ତି, କିନ୍ତୁ ବାକି 8 ଜଣ 7 ଜଣ ଅଛନ୍ତି, ସେଟାକୁ ବି ତ ଲୋକ ବିଚାର କରିବା କଥା ନା।
ନାଇଁ, କିନ୍ତୁ କଂଗ୍ରେସ ଦଳ ଏଇଟା କାହିଁକି ବି ଆଲୋଚନା ହେଉଛି, ଖାସ କରି ମିଡ଼ିଆରେ ହେଉଛି, ପଲିଟିକାଲ ସର୍କଲରେ ହେଉଛି, କାରଣ କଂଗ୍ରେସ ସବୁବେଳେ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ପାଇଁ କଂଗ୍ରେସର ଫଳାଫଳ ସବୁବେଳେ ଆଫେକ୍ଟେଡ୍ ହେଇଛି।
ଏବେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଆଉ ନାହିଁ। ମୁକିମ ବାବୁ ତ ଯାଇଥିଲେ ନା ବ୍ରଜରାଜନଗର ପ୍ରଚାର କରି, ସେଠି କେମିତି ଗଲେ ପୁଣି ଯଦି ଅସନ୍ତୋଷ ଥିଲେ? It is not only Mukim ବାବୁ କଥା କହୁଛି, ବାହିନୀପତି କଥା କହିଲେ। ବାହିନୀପତି କାହିଁକି ଯାଇଥିଲେ ସେଠିକି ପ୍ରଚାର କରି? CLP leader, ବୟୋଜ୍ୟେଷ୍ଠ ନେତା ନରସିଂହ ବାବୁ, ସେ କେମିତି ଗଲେ ସେଠିକି ପ୍ରଚାର କରିବା ପାଇଁ? ସବୁ ନେତା ଆମେ ସବୁ ଯାଇଥିଲେ, ସବୁ MLA ଯାଇଥିଲେ, MP ଯାଇଥିଲେ, ସମସ୍ତେ ପ୍ରାୟ ଯାଇଥିଲେ ସେଠି।
ସେଠି ଗୋଟେ କଂଗ୍ରେସ ଗୋଟେ ସମୟରେ ବ୍ରଜରାଜନଗରରେ ବହୁତ ଭଲ ସଂଗଠନ ଥିଲା। ଆପଣଙ୍କର ବିଧାୟକ ବି ଅନୁପ ସାଏ ଥିଲେ, ତା ଆଗରୁ ଅନ୍ୟମାନେ ବି ବିଧାୟକ ଥିଲେ। ତ ବ୍ରଜରାଜନଗରର ଫଳାଫଳଟା କ'ଣ ଗୋଟେ ସାରା ଓଡ଼ିଶା ପାଇଁ ଆପଣ ଭାବୁଛନ୍ତି ଗୋଟେ କିଛି ଇଣ୍ଡିକେଟ୍ କରୁଛି ବୋଲି?
ନିଶ୍ଚିତ ଭାବରେ। ସେକେଣ୍ଡ ପୋଜିସନକୁ ଆସିଲା ପରେ ସାରା ଓଡ଼ିଶାର ମାନେ କଂଗ୍ରେସ କର୍ମୀ ଉତ୍ସାହିତ ଦେଇଛନ୍ତି ଯେ ନା, କଂଗ୍ରେସ ବର୍ତ୍ତମାନ ଉପରକୁ ଉଠିଲାଣି, ବର୍ତ୍ତମାନ ଆଗକୁ ଟିକେ ଭଲ କରିବ।
ଏ ଉତ୍ସାହ ଆସିଛି ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କ ମନରେ।
ସେଇଟା କଂଗ୍ରେସ ଗଡ଼ ଥିଲା ଆଉ 66,000 ମାର୍ଜିନ୍ ନେଇକି ହାରୁଛନ୍ତି, କିନ୍ତୁ ଆପଣ କହୁଛନ୍ତି କର୍ମୀମାନେ ଉତ୍ସାହିତ ବୋଲି।
ମାର୍ଜିନ୍ ସାଙ୍ଗରେ ବର୍ତ୍ତମାନ କ'ଣ ଅଛି? ଯେଉଁମାନେ ଯାହାର ଡିପୋଜିଟ୍ ଯାଇଛି, ନେକ୍ସଟ ଇଲେକ୍ସନରେ ଜିତି ନାହାନ୍ତି। ବିଜୁ ବାବୁ 5ଟା ଇଲେକ୍ସନ୍ ଠିଆ ହେଇଥିଲେ, ଦେଖନ୍ତୁ, ଉତ୍କଳ କଂଗ୍ରେସ ଯେତେବେଳେ ଗଠନ କରିଥିଲେ, 5ଟାରେ ହାରିଗଲେ, କିନ୍ତୁ ପୁଣି ମୁଖ୍ୟମନ୍ତ୍ରୀ ଆସିଲେ ନା ନାହିଁ? ସେଥିପାଇଁ ପଲିଟିସିଆନର ହାର ଜିତ୍କୁ ଏକ୍ଜାମ୍ପଲ୍ ଦିଆଯାଏନି କି ସେ ସମୟରେ ଏମିତି ଥିଲା, ଏଇ ସମୟରେ ଏମିତି ଅଛି। It is not
ଆପଣଙ୍କର ଯେହେତୁ ଗୋଟେ ଜାତୀୟ ଦଳ, ଆପଣଙ୍କର ଗୋଟେ ନ୍ୟାସନାଲ୍ ପଲିଟିକ୍ସରେ ବି କଂଗ୍ରେସର ସ୍ଥିତିର ଗୋଟେ ପ୍ରଭାବ ପଡ଼େ ରାଜ୍ୟ ଉପରେ, କାରଣ ଆପଣଙ୍କର ସାରା ଭାରତରେ କଂଗ୍ରେସର ଅବସ୍ଥା ଯେହେତୁ ଭଲ ନାହିଁ, ଓଡ଼ିଶାରେ ବି 22 ବର୍ଷ ହେଲା ଶାସନରେ ନାହାନ୍ତି, ବହୁତ ଜାଗାରେ କଂଗ୍ରେସକୁ ଆଉ ଲୋକ ସିରିୟସଲି ନେଉନାହାନ୍ତି। ଆପଣ ଗୋଟେ ନମ୍ବର 3 ପାର୍ଟି ହେଇକି ଗୋଟେ ଜଣେ ଲୋକସଭା MP ଅଛନ୍ତି, 9 ଜଣ ବିଧାୟକ ଅଛନ୍ତି, ଏଇଭଳିଆ ସ୍ଥିତିରେ ଆପଣ ଖାଲି ଏଭଳିଆ ଗୋଟେ ରାଜନୈତିକ ଖାଲି ରେଟୋରିକରେ କ'ଣ ହେଇପାରିବ?
ନାଇଁ ନା, ରାଜନୀତିକ ରେଟୋରିକ ନୁହଁ। ବର୍ତ୍ତମାନ ଯେତେବେଳେ ମୁଁ ଆସିବାର 8-10 ଦିନ ହେଉଛି, 10 କି 15 ଦିନ ହେଉଛି, ଗିଭ୍ ମି ସମ୍ ଟାଇମ୍। ଆପଣ ଦେଖିବେନି ଯେ ଜାନୁଆରୀ ଫେବୃଆରୀରେ କଂଗ୍ରେସ କେଉଁ ପୋଜିସନରେ ଥିବ ଏଠି ଓଡ଼ିଶାରେ। ଯଦି ସେଇ ଅବସ୍ଥା ହେଇନଥାନ୍ତା, 22 ବର୍ଷ ହେଲା ଏମାନେ ଅଛନ୍ତି, it's okay. ୱେଷ୍ଟବେଙ୍ଗଲରେ ତ ପୁଣି ଜ୍ୟୋତି ବସୁ କମ୍ୟୁନିଷ୍ଟ ଶାସନ ସରକାର ଥିଲା ସମୟରେ ଜ୍ୟୋତି ବାବୁ 25 ବର୍ଷ ଥିଲେ। ସେ ସରକାର କେମିତି ଫେର ଲୋକ ତାଙ୍କୁ ବରଖାସ୍ତ କରି ଅନ୍ୟ ସରକାର ଆଣିଲେ? ସେଥିପାଇଁ ଏଠି ଯେଉଁମାନେ 22 ବର୍ଷ ହେଲା ରହିଲେଣି, ବିଜେଡ଼ି ବିଜେପି 9 ବର୍ଷ ରହିଲେ, ବିଜେଡ଼ି ଦଳ ପୁଣି ରହିଲେଣି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 22 ବର୍ଷ। ଓଡ଼ିଶା ଲୋକେ ଅଜ୍ଞାନୀ ନୁହନ୍ତି, ଭାରି ଜ୍ଞାନୀ। ଏମିତି ସମୟରେ ତାଙ୍କୁ ଶିଖେଇବେ ଶିକ୍ଷା, ତାପରେ ବିଜେଡ଼ି ସରକାର ଜାଣିବେ।
22 ବର୍ଷ ହେଲା ଶିଖେଇଲେନି, ନିର୍ବାଚନ ପରେ ନିର୍ବାଚନ ବିଜେଡ଼ି ଅଧିକ ଭୋଟ ଅଧିକ MLA ପାଉଛି।
ଠିକ୍ ଅଛି, ଏବେ ଠିକ୍ ପାଉଥିଲା, ବର୍ତ୍ତମାନ ଆଗକୁ ଦେଖିବେ 2024ରେ। ମୁଁ ତ ଆଜିଠୁ କହୁଛି, 2024ରେ ନିର୍ବାଚନ ସରୁ, ତାପରେ କଥା ହେବା ସେତେବେଳକୁ।
ତ ଆପଣଙ୍କର ମୁଖ୍ୟ ଟାର୍ଗେଟ କିଏ, ବିଜେଡ଼ି ରହିବ ନା ବିଜେପି?
ବିଜେଡ଼ି। ଆମର କଣ୍ଟେଷ୍ଟ ବିଜେଡ଼ି ସହିତ ହେବ।
ବିଜେଡ଼ି ସହିତ ହେବ।
ବିଜେଡ଼ି ସହିତ।
କିନ୍ତୁ ଆଲୋଚନା ହେଉଛି କି ବିଜେଡ଼ିର ବି ଟିମ୍ ଭାବରେ କଂଗ୍ରେସ ଓଡ଼ିଶାରେ କାର୍ଯ୍ୟ କରି ଆସୁଛି।
ୱାଇ ଆମେ
ଆପଣ ବି ଦାୟିତ୍ୱ ନେଲେ ସେଭଳିଆ ଗୋଟେ ବି ଚର୍ଚ୍ଚା ହେଉଛି କି ହୁଏତ ଆପଣ ବିଜେଡ଼ିର ଗୋଟେ ଭୂମିକା ରହିଲା ଆପଣଙ୍କୁ ପିସିସି ସଭାପତି କରିବାରେ।
ଚାନ୍ସ ବିଜେଡ଼ି ହୁଏ ବିଜେଡ଼ି, ଆମେ କଂଗ୍ରେସ ଦଳ ଲୋକକୁ ସେମାନେ ସଭାପତି କରୁଥିଲେ, କରିବେ ନା?
ଆପଣଙ୍କର ବି ବରିଷ୍ଠ ଜଣେ ନେତା ବିଧାୟକ ସୁର ରାଉତରାୟ ବି ସେଭଳିଆ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଲେ।
ସୁର ଭାଇ କଥା ଆପଣ ଜାଣିନାହାନ୍ତି କି ଜନସାଧାରଣ ଜାଣିନାହାନ୍ତି?
ନବୀନ ନିବାସରୁ ନିଷ୍ପତ୍ତି ହେଉଛି କିଏ ପିସି ସଭାପତି।
ନାଇଁ, not like that.
ଏଇ ଅଭିଯୋଗ ଆଜିର ନୁହେଁ, ଆପଣ ଯେତେବେଳେ
ବିଜେଡ଼ି ସହିତ କୌଣସି ବି ଟିମ୍ ହେବାର ପ୍ରଶ୍ନ ଉଠୁନାହିଁ କି କମ୍ପ୍ରମାଇଜ୍ କରିବାର ପ୍ରଶ୍ନ ଉଠୁନାହିଁ। ଯଦି କୌଣସି ଲୋକ କେଉଁଦିନ ଯଦି କୌଣସି ଇଲଜାମ ଲଗାଇଦେବେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ପ୍ରଶ୍ନ ଉଠୁନାହିଁ କମ୍ପ୍ରମାଇଜ୍ କରିବାର। ଯେଉଁ ଲୋକ ଓଡ଼ିଆ ଜାତି ଓଡ଼ିଆର ଅସମ୍ମାନ କରିଗଲା, ଓଡ଼ିଶାର ମାନ ସମ୍ମାନକୁ କ୍ଷୁଣ୍ଣ କରିଦେଲା, ଯେଉଁ ଓଡ଼ିଶାର ପରମ୍ପରା ଐତିହ୍ୟକୁ ତଳେ ପକାଇଦେଲା, ଯେଉଁ ଲୋକ ଓଡ଼ିଆ ଜାତିର ଆଜି ଅବସ୍ଥାକୁ ମାନେ ବୁଝିପାରିଲେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର 22 ବର୍ଷରେ କରିପାରିଲେ ନାହିଁ, ପାଣି ଟିକେ ଆଣିବା ପାଇଁ, ପିଇବା ପାଣି ପାଇଁ ଆଜି ସୁବିଧା କରିପାରିଲେ ନାହିଁ। ଗୋଟେ ମା' ମାନେ ଭଉଣୀମାନେ ଯାଉଛନ୍ତି ଅଧା କିଲୋମିଟର 1 କିଲୋମିଟର ବାଟ ନାଳରୁ ପାଣି ଯାକ ଆଣିବେ, ମାଠିଆରେ ଭରିବେ ଆଉ ଧରିକିରି ଆସିବେ। ଏହି ଅବସ୍ଥା 22 ବର୍ଷରେ ଶାସନ।
ଏତେ ପ୍ରସଙ୍ଗ ଅଛି, କିନ୍ତୁ ଆଜି ଯାଏଁ କଂଗ୍ରେସ କାହିଁ ସେଟାକୁ ସେମିତି ଟାଣ ଟାଣ କରିକି ଉଠୁନାହାନ୍ତି?
ଠିକ୍ ଅଛି, ଆଜି
ଆପଣ ବି ପିସି ସଭାପତି ଥିଲେ, ତାପରେ ବି ଆପଣ କଂଗ୍ରେସର ବରିଷ୍ଠ ନେତା ରହି ଆସିଛନ୍ତି, ଯଦିଓ ପିସି ସଭାପତି ନଥିଲେ, କିନ୍ତୁ ଆପଣ ବି ତ କାହିଁ ଟାଣ କରି କୁହନ୍ତିନି? ଆମେ ତ ଗତ ଦଶନ୍ଧି ହେଲା ଦେଖୁଛୁ ଶରତ ପଟ୍ଟନାୟକ ନୀରବ ରହୁଥିଲେ।
ନୀରବ ନଥିଲି ଯେ, ସବୁ ଜାଗାରେ କଂଗ୍ରେସ ଦଳର ନିୟମ ଥାଏ, ଲିମିଟ୍ ଥାଏ। ଗୋଟେ ଲିମିଟ୍ରେ ଆମକୁ କାମ କରିବା ପାଇଁ ଦିଆଯାଇଥାଏ। ଇନଡିସିପ୍ଲିନ୍ କରି କାମ କେମିତି କରିବେ? ମୋର ଯେତେବେଳେ ପିସିସି ପ୍ରେସିଡେଣ୍ଟ ଅଛନ୍ତି,
ବିରୋଧୀଙ୍କ ବିରୁଦ୍ଧରେ ଲଢ଼ିବାଟା କ'ଣ ଇନଡିସିପ୍ଲିନ୍?
ବିରୋଧୀଙ୍କ ଭିତରେ ସମସ୍ତେ ଯଦି ସମସ୍ତେ ନିଜ ନିଜ ଷ୍ଟେଟମେଣ୍ଟ ଦେବେ, ଦେନ୍ PCC president କ'ଣ କରିବେ ତାହେଲେ? ତ there is a line, discipline line ଅଛି, ଯେଉଁଟା ଯେତେବେଳେ ଯାହାକୁ ଯେତିକି ଯେତିକି କହିବା କଥା। ସେଥିପାଇଁ ଆମ ସ୍ପୋକ୍ସମ୍ୟାନ୍ ଅଛି, ମିଡ଼ିଆ ସେଲ୍ ଅଛି, ଯାହାକୁ ଯେତିକି ଦାୟିତ୍ୱ ଦିଅନ୍ତି ସେମାନେ ସେତିକି କହନ୍ତି। ସେଥିପାଇଁ ଯେ ଆମେ ଯାଇକରି ଅଲଗା ଯାଇକରି ମିଟିଂ କରିବୁ, ଅଲଗା ଯାଇକି ପ୍ରେସ୍ କନଫରେନ୍ସ କରିବୁ, ତ ଡିସିପ୍ଲିନ୍।
କିନ୍ତୁ ଫିଲ୍ଡରେ ତ କାମ କରିବେ, ସଂଗଠନ ତ
ଫିଲ୍ଡରେ ଯେତେବେଳେ ଆମେ କାମ କରୁ, ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ଆମେ ଯାଇକରି କରିଛୁ, କାମ କରିଛୁ।
ଆପଣ ଫିଲ୍ଡରେ ଏସବୁ ପ୍ରସଙ୍ଗ ଆପଣ ଉଠାଉଥିଲେ?
ପକ୍କା ଉଠେଇ ଉଠେଇ ଯାଇଛୁ। କୋଭିଡ଼ ହେଲା ବେଳକୁ ମୋତେ ଦେଇଥିଲେ ନୟାଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସବୁଆଡ଼େ ବୁଲି ବୁଲିକି ଏଇ ଜିନିଷ କହିଛୁ।
ଆପଣ ବୁଲି ବୁଲି କହିଛନ୍ତି, ଲୋକ କାହିଁକି ସେଟାକୁ ଗ୍ରହଣ କଲେନି, ଭୋଟ କାହିଁକି ଦେଲେନି?
ଭୋଟ ମୋ କଥାରେ ଯଦି ଭୋଟ ହେଇଯିବ ସବୁବେଳେ ନା, ମୁଁ ତ ଦାୟିତ୍ୱରେ ନଥିଲି ନା।
ଦାୟିତ୍ୱ ନଥିଲେ ବି ଆପଣ ବରିଷ୍ଠ ନେତା, ଆପଣ ପୂର୍ବତନ ପିସିସି ସଭାପତି, ପୂର୍ବତନ ସାଂସଦ, ଆପଣ ଦଳର ଡିସିପ୍ଲିନ ଲିଡର, ତ ଆପଣଙ୍କ କଥାକୁ ଯଦି ସେତେବେଳେ ଗ୍ରହଣ କରୁନଥିଲେ, ଏବେ କ'ଣ ଆପଣ କରିବେ ଚମତ୍କାର ଯେ ଲୋକ ଗ୍ରହଣ କରିବେ?
ଗ୍ରହଣ କରୁଥିଲେ ବୋଲି ନାହିଁ, ଗ୍ରହଣ କରୁଛନ୍ତି ଲୋକମାନେ ବୋଲି ତ ଆମେ ଯେଉଁଟା 10,000 ଭୋଟ ପାଇଛୁ, 15,000 20,000 ଇମ୍ପ୍ରୁଭ୍ କରୁଛି। ଯେଉଁଟା ଆମେ ଯେଉଁ ପରସେଣ୍ଟେଜ
ସେଇ ମାତ୍ରାରେ ଇମ୍ପ୍ରୁଭ୍ କଲା ବେଳକୁ ତ ଆହୁରି ବହୁତ ବର୍ଷ ଲାଗିଯିବ ପାୱାରକୁ ଆସିବାକୁ।
ଲାଗିବନି ମୁଁ ଦାୟିତ୍ୱ ନେଇନଥିଲି, ଗୋଟେ ବରିଷ୍ଠ ନେତା ହିସାବରେ ମୋତେ ଯେତିକି ଲିମିଟ୍ରେ ମୁଁ କାମ କରିବା କଥା କରୁଥିଲି। ବର୍ତ୍ତମାନ ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ତି, ମୋର ସଂଗଠନକୁ ନେଇକି ମୁଁ ଯେତେବେଳେ କାମ କରିବି, ସେତେବେଳେ ମୁଁ କନଫିଡେଣ୍ଟ ଯେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।
ମୋ ପ୍ରଶ୍ନ ହେଲା, ଆପଣ ଲୋକଙ୍କ ପାଖକୁ ଅଲରେଡ଼ି ସେଇ ପ୍ରସଙ୍ଗ ସବୁ ନେଇକି ଯାଉଥିଲେ। ଆପଣ ପିସିସି ଚୌକିରେ ନଥିଲେ ହୁଏତ, କିନ୍ତୁ ସେଇ ପ୍ରସଙ୍ଗ ଗୁଡ଼ା ଲୋକଙ୍କ ପାଖକୁ, ଜନସାଧାରଣଙ୍କୁ ଆପଣ ଯାଉଥିଲେ। 22 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କର ଯାହା ଯାହା ସବୁ ବିଫଳତା, ସେଇଟା କଂଗ୍ରେସ କହି ଆସୁଛି, କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି, ସେଇଟା ମୁଖ୍ୟ ସମସ୍ୟା।
ସେଥିପାଇଁ ତ ମୁଁ କହିଲି, ଆମର ଯେଉଁ ସଂଗଠନ ରହିଛି ଗାଁରୁ ରହିକରି ସହର ପର୍ଯ୍ୟନ୍ତ, ତାକୁ ଆମକୁ ମଜବୁତ କରିବାକୁ ପଡ଼ିବ। ବୁଥ୍ ଲେବୁଲର ଯେଉଁ ଆମର ସଂଗଠନ ଅଛି, ସେସବୁ ସଂଗଠନକୁ କରିବାକୁ ପଡ଼ିବ। କିଛି ଲୋକ ଆମର ଛାଡ଼ିକିରି ବିଜେପିକୁ କି ଅନ୍ୟ ଦଳକୁ ବି ଚାଲି ଯାଇଛନ୍ତି, ସେମାନଙ୍କୁ ଆମକୁ ବାପସ ଆଣିବାକୁ ପଡ଼ିବ। ମୁଁ ତ ଆହ୍ୱାନ ଦେଇଛି ବି ସମସ୍ତେ, ଯେଉଁମାନେ ଯାଇଛନ୍ତି ଦଳ ଛାଡ଼ିକରି ଅନ୍ୟ ଦଳକୁ ଯାଇକରି ଅଛନ୍ତି, କେତେ ଦିନ ଭଡ଼ା ଘରେ ରହିବେ, ସେଥିପାଇଁ ନିଜ ଘରକୁ ପଳେଇ ଆସନ୍ତୁ ବୋଲିକରି ଫେରି ଆସିବା ପାଇଁ ମୁଁ ଆହ୍ୱାନ ବି ଦେଇଛି।
ସେ ତ କହୁଛନ୍ତି ନିଜ ଘର ଭୁଷୁଡ଼ି ଗଲା, ଭଡ଼ା ଘରର ଆକର୍ଷଣ ବେଟର ବୋଲି।
ଏବେ ନାହିଁ, ନିଜ ଘର ସବୁବେଳେ ନିଜ ଘରଟା ନିଜ ଘର। ସେଥିପାଇଁ କଂଗ୍ରେସ ଗୋଟେ ପରିବାର। କଂଗ୍ରେସକୁ ସେମାନେ ଆଜି ଫେରିଲେ, ଯେଉଁ କଂଗ୍ରେସ ଦଳ ଏତିକି ଦେଶ ପାଇଁ କଲା, ଫାଉଣ୍ଡେସନ୍ ଦେଲା, ସବୁକିଛି କଲା, ଆସ୍ତେ ଆସ୍ତେ ସେଟାକୁ ଆମେ ଗାଁରେ ଏସବୁ ଜିନିଷ ସବୁ
ଆପଣଙ୍କ ଦଳ ଛାଡ଼ି ଲୋକ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ବି ହେଇଛନ୍ତି, ସେ କ'ଣ ଫେରିକି ଆସିବେ କଂଗ୍ରେସ?
ଜଣେ ଅଧେ କେଉଁଠି ଗଲେ କିଏ ମନ୍ତ୍ରୀ ହେଲା, ସେଇଟା ବଡ଼ କଥା। କାଲି କ'ଣ ହେବ କିଏ ଜାଣିଛି?
ଆପଣ ନବ ଦାସ ଯାଇଛନ୍ତି, ରୋହିତ ପୂଜାରୀ ଆପଣଙ୍କର ଯୁବ କଂଗ୍ରେସ ସଭାପତି ଥିଲେ, ସିଏ ଯାଇକି ଏବେ ମନ୍ତ୍ରୀ ହେଇଛନ୍ତି।
ସେୟା କହୁଛି।
ବହୁତ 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 ଜଣ, ପ୍ରଦୀପ ମାଝୀ ନିକଟରେ ଯାଇଛନ୍ତି, ବହୁତ ଜଣ ଯାଇଛନ୍ତି ଯିଏ କହୁଛନ୍ତି କି କଂଗ୍ରେସରେ ରହିଲେ କ'ଣ ହବ, ଆଉ ବିଜୁ ଜନତା ଦଳ ଗଲେ କିଛି ନହେଲେ ବିଧାୟକ ହବୁ କି ସାଂସଦ ହବୁ, କ'ଣ ଗୋଟେ ପଦପଦବୀ ମିଳିବ, ସେଇ ଆଶାରେ ସମସ୍ତେ ଯାଉଛନ୍ତି।
ତାଙ୍କର ଇଣ୍ଡିଭିଜୁଆଲ ଥିଙ୍କିଂ।
ଆପଣଙ୍କର ଏଇ ଆହ୍ୱାନକୁ କିଏ ଶୁଣିବ ବୋଲି ଆପଣ ଭାବୁଛନ୍ତି?
ଜନସାଧାରଣ ଶୁଣିବେ।
ନାଇଁ, ଆପଣ ଫେରେଇକି ଆଣିବେ ଯୋଉ ନେତାମାନଙ୍କୁ କହୁଛନ୍ତି, କାହାକୁ ଟାର୍ଗେଟ କରୁଛନ୍ତି?
ମୁଁ ରିକ୍ୱେଷ୍ଟ କରୁଛି। ନାଇଁ, କାହାକୁ ଟାର୍ଗେଟ
କିଛି ପର୍ସନାଲି କାହା ସାଙ୍ଗେ କଥା ହେଲେଣି?
ନୋ ପର୍ସନାଲି। ମୁଁ ସମସ୍ତଙ୍କ ପାଇଁ ଆହ୍ୱାନ ଦେଇଛି, ଯେଉଁମାନେ କଂଗ୍ରେସ ଦଳରୁ ଯାଇଛନ୍ତି, ଏପଟେ ସେପଟେ ଚାଲି ଯାଇଛନ୍ତି ଅନ୍ୟ ଦଳକୁ, ସେମାନେ ଯଦି ଫେରି ଆସିବାକୁ ଚାହାନ୍ତି, ତାହେଲେ ଆମର ଘର ଖୋଲା ଅଛି, ସେମାନେ ନିଜ ଘରକୁ ଫେରି ଆସନ୍ତୁ।
ପ୍ରଦୀପ ପ୍ରଦୀପ ମାଝୀଙ୍କୁ ଆପଣ ଆସିଲେ ଆପଣ ନାଇଁ, ଚାହିଁ ଆସିବାକୁ ଚାହିଁଲେ ଆପଣ ତାଙ୍କୁ ପୁଣି ଫେରେଇକି ନେବେ?
ଯଦି ଆସିଲେ ଭଲ। ନାଇଁ, ମୁଁ ବ୍ୟକ୍ତିଗତ କାହାର ସହିତ କଥା ହେଇନି। ମୁଁ ତ ସମସ୍ତଙ୍କୁ ନେବାକୁ ଚାହିଁବି, ଯେଉଁମାନେ ଆସିବାକୁ ଚାହିଁବେ। ଯେଉଁମାନେ ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ କଂଗ୍ରେସ ତାଙ୍କୁ ସ୍ୱାଗତ କରିବ ବୋଲି ଆମେ କହିଛୁ। ଯେଉଁ ଲୋକମାନେ ଚାଲି ଯାଇଛନ୍ତି, କର୍ମୀମାନେ, ନେତାମାନେ ଯଦି ଆସିବାକୁ ଚାହିଁବେ, will consider and ଆମେ ତାଙ୍କୁ ସାମିଲ କରିକି ରଖିବୁ।
ଏଟା ଦଳର କ୍ଷତି ହେବ ନା ଦଳର ଫାଇଦା ହେବ?
ସେ ସମୟ କହିବ।
ନା, ଯିଏ ଫେରିକି ଆସିବେ, ଯେତେବେଳେ ଚାହିଁବେ ପଳେଇବେ, ଯେତେବେଳେ ଚାହିଁବେ ଫେରି ଆସିବେ, ଏଇଟା କ'ଣ ଗୋଟେ ଭଲ ଷ୍ଟ୍ରାଟେଜି?
ନାଇଁ, ସେମିତି କଥା ନାହିଁ। ଆମର ହେଇଛି ଚିନ୍ତନ ଶିବିରରେ ଡିସାଇଡ଼, ଅନ୍ୟ ଦଳରୁ ଯେଉଁମାନେ ଆସିବେ, 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଷ୍ଟ୍ରାଟେଜି ଆମର ରଖାହେଇଛି, ସେ ଷ୍ଟ୍ରାଟେଜି ଚିନ୍ତନ ଶିବିରରେ ଡିସ୍କସନ୍ ହେଇଛି।
ରାଜସ୍ଥାନରେ ଯୋଉଟା ହେଇଥିଲା।
ହେଇଛି ଆମର, ଆମେ ଏଠି ବି ଆମେ କରିସାରିଲୁଣି। ସେମାନଙ୍କୁ କେତେ 5 ବର୍ଷ ପର୍ଯ୍ୟନ୍ତ ଯାହା ଯାହା କରିବା କଥା, କେତେ ଦିନ ରଖିବେ, ବାହାରେ ରହିବେ, କେତେ ଦିନ ଇଏ କରିବେ, ସବୁ ଲେଖା ଅଛି।
ଶୁଦ୍ଧିକରଣ ହେବ ତାଙ୍କର?
ଶୁଦ୍ଧିକରଣ ଆପଣ ଭାବନ୍ତୁ କି ଯେଉଁଟା ଆମର ଗାଇଡ଼ଲାଇନ୍ ଅଛି ଯେ।
ଯେ 5 ବର୍ଷ ଯାଏଁ ଆପଣ ଯଦି ତାଙ୍କୁ ସେମିତି ପଦପଦବୀ ଦେବେନି, ଜଣେ କାହିଁକି ଫେରିବ? ମୁଁ ପ୍ରାକ୍ଟିକାଲ କଥା ଆପଣଙ୍କୁ କହୁଛି।
ପଦ ପଦବୀ ନେଇପାରନ୍ତି। ନା, ଏକ୍ଜାକ୍ଟଲି, କିନ୍ତୁ ପଦ ପଦବୀ କଥା ନାହିଁ, ପଦ ପଦବୀ ନେଇକି ସଂଗଠନରେ ରହିବେ। ନିର୍ବାଚନ ଲଢ଼ିବା ତ ସବୁବେଳେ ଗୁରୁତ୍ୱ ନୁହଁ, ସଂଗଠନ ବି କରିବାର ବହୁତ ଜରୁରୀ।
ଯିଏ ରାଜନୀତିରେ ରୁହନ୍ତି ପ୍ରାୟ ସିଏ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, ପାୱାରକୁ ଆସିବାକୁ ଚାହାନ୍ତି, ବିଧାୟକ ହେବେ, ସାଂସଦ ହେବେ, ମନ୍ତ୍ରୀ ହେବେ, ସେଇ ଆମ୍ବିସନ୍ ନେଇକି ସମସ୍ତେ ଆସନ୍ତି।
ମଣିଷ ମାତ୍ରେ ଆଶାବାଦୀ ଆଜ୍ଞା, କିନ୍ତୁ 147ଟା କୌଣସି 147 ପ୍ରାର୍ଥୀ ଛିଡ଼ା ହେବେ ନା, ଏଠି ତ ଲକ୍ଷ ଲକ୍ଷ ଲୋକ ଛିଡ଼ା ହେବେ ନାହିଁ।
ମୁଁ କହୁଛି ଯେଉଁ ନେତା ଯାଇଛନ୍ତି, ସିଏ ଯେ ସେଠି କିଛି ସୁଯୋଗ ପାଉଛନ୍ତି, ଆପଣଙ୍କୁ ଦଳକୁ ଫେରିକି ପୁଣି ସଂଗଠନ କର, ତାପରେ ତମକୁ ମିଳିବ ସୁଯୋଗ, ଏଭଳିଆ ଷ୍ଟ୍ରାଟେଜିରେ କ'ଣ କିଏ ଫେରିବେ ସତରେ ନା ଏଇଟା ଖାଲି ଗୋଟେ ରାଜନୈତିକ ଗୋଟେ ସ୍ଲୋଗାନ ବାଜି?
ଆମର guideline- ନାଇଁ, ସେମିତି ନାହିଁ। ଯେଉଁଟା ଚିନ୍ତନ ଶିବିରରେ ଡିସାଇଡ଼୍ ହେଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ବର୍ତ୍ତମାନ ଯାଉଛୁ। ଆଗକୁ ଦେଖିବା ପରିସ୍ଥିତି କ'ଣ ହେଉଛି।
ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି, ତା ଉପରେ ଆଗରୁ ବି ଅନ୍ୟ ସଭାପତିମାନେ ସେଭଳିଆ ସବୁ ସ୍ଲୋଗାନ ଦେଇଥିଲେ, ଆହ୍ୱାନ ଦେଇଥିଲେ, କିନ୍ତୁ ସେଇଟା କେବେ କାର୍ଯ୍ୟକାରୀ ହେଇନଥିଲା। ସୋ ଆପଣ କ'ଣ ଏକ୍ସଟ୍ରା କରିବେ ଯେ ଭାବୁଛନ୍ତି ହଁ ଏବେ ଆପଣ ସକ୍ସେସଫୁଲ୍ ହେବେ ବୋଲି?
ସବୁ ଷ୍ଟ୍ରାଟେଜି ତ I don't want to disclose everything, କିନ୍ତୁ ଯୁବକ ପିଢ଼ିମାନଙ୍କୁ ଆମେ ପ୍ରାଧାନ୍ୟ ଦେବୁ। ବିଜେଡ଼ି ବିଜେପିର ତାଙ୍କର ଯେଉଁଟା ଅଛି ଡିମେରିଟ୍ସ ଲୋକଙ୍କ ପାଖରେ ପହଞ୍ଚେଇବୁ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ସହିତ ଏମାନେ ଯାହା ଓଡ଼ିଶାକୁ ଯେଉଁ ତଳକୁ ଖସେଇଛନ୍ତି ଯେଉଁ 22 ବର୍ଷ ଭିତରେ, ନହେଲେ ଏଠି ଓଡ଼ିଆ ଲୋକମାନେ ଯାଇକରି ବାହାରେ କାମ କରନ୍ତେ ନାହିଁ କି ଦଦାନ ଖଟି ଯିବାକୁ ପଡ଼ନ୍ତା ନାହିଁ। ଲକ୍ଷ ଲକ୍ଷ ଲୋକ ଯାଇକି ସୁରତରେ ରହିଛନ୍ତି, ମହାରାଷ୍ଟ୍ରରେ ରହିଛନ୍ତି, ଛତିଶଗଡ଼ରେ ରହିଛନ୍ତି, ବିହାରରେ ରହିଛନ୍ତି, ବେଙ୍ଗାଲରେ ରହିଛନ୍ତି। କାହିଁକି? ଓଡ଼ିଶା ସରକାର ଯଦି ସେଇ ହିସାବରେ କାମ କରିଥାନ୍ତେ, ଏଠି ଜଳସେଚନର ସୁବିଧା ହେଇଥାନ୍ତା କିମ୍ବା ମାଇଗ୍ରେସନଟା ମାନେ ଇଣ୍ଡଷ୍ଟ୍ରି
ବେଟର ଅପରଚ୍ୟୁନିଟି ପାଇଁ ମାଇଗ୍ରେସନ ସାରା ଦେଶରେ ହେଉଛି, ସାରା ବିଶ୍ୱରେ ହେଉଛି।
ସେଟା ଅଲଗା କଥା, କିନ୍ତୁ ଓଡ଼ିଶା ନାଇଁ, ଯାଆନ୍ତୁ, ମନା ନାହିଁ।
ଓଡ଼ିଶାରୁ କ'ଣ ଲୋକ ଯିବେନି ବାହାରୁ କାମ କରିବାକୁ?
ସେ ଅଧିକ ପଇସା କମେଇବା ପାଇଁ ଯିଏ ଯିବେ ଯିବେ, କିନ୍ତୁ ଓଡ଼ିଶାରେ ସବୁ ପୋଟେନ୍ସିଆଲ୍ ଥାଇକରି, ସବୁ ଆମର ଥାଇକରି ଆମେ କାହିଁକି ସେଇଟା ଏକ୍ସପ୍ଲୋର କରିପାରୁନୁ? ମୋର କହିବାର କଥା ସେଇଟା। ଓଡ଼ିଶାରେ ସୁବିଧା ଥାଇକରି କାହିଁକି, ସୁବିଧା ଯୋଗାଇଲେ ଲୋକେ କାହିଁକି ଯିବେ ବାହାରକୁ? ଯଦି ଏଠି ଗୋଟେ ଲୋକ ମାସକୁ ଯଦି 10,000, 20,000, 30,000 କମେଇଲା, ଗୋଟେ ଏକ୍ଜାମ୍ପଲ୍, ସାରା ଭାରତବର୍ଷରେ ଚାଷୀମାନଙ୍କର ତାଙ୍କର ଆୟ ହେଉଛି ମାସକୁ ପ୍ରାୟ ଆପ୍ରୋକ୍ସିମେଟଲି 10,000 ଟଙ୍କା, 10,000 ସମଥିଙ୍ଗ।
କିନ୍ତୁ ଓଡ଼ିଶାରେ ଚାଷୀମାନଙ୍କର ମନ୍ଥଲି ଇନକମ୍ ହେଲା 5012 ଟଙ୍କା ନା କେତେ? ୱାଇ?
ଆପଣ କ'ଣ ଭାବୁଛନ୍ତି, ଆପଣ ଯଦି ସେମିତି ଦାୟିତ୍ୱ ମିଳିବ, ଆପଣ କ'ଣ ଷ୍ଟ୍ରାଟେଜି କରିବେ ଯେ ଚାଷୀମାନଙ୍କର ଅବସ୍ଥା ସୁଧାର ଆସିବ?
କରିବୁ ଆମେ ଯେଉଁଟା ଆମର ଏଜେଣ୍ଡା ରଖିଛୁ ଆମେ।
କ'ଣ କରିପାରିବେ?
ଆମର ଯେଉଁ ଭିଜନ ରଖିଛୁ, ଆମେ ସେଇ ହିସାବରେ କରିବୁ। ଏମାନେ ଯେମିତି ସେଇମାନେ ଯେମିତି ମିଛ କଥା କହୁଛନ୍ତି, 2 ଲକ୍ଷ ଲୋକକୁ ଚାକିରି ଦେବୁ, କୁଆଡ଼େ ଗଲା?
ସେ vision ଟା କ'ଣ?
22 ବର୍ଷ ତ 44 ଲକ୍ଷ ଯୁବକ ଚାକିରି ପାଇଥାନ୍ତେ। ଜଳସେଚନ ଆମେ କରିବୁ 35,000 ନା 25,000 ନା 35,000 ଏକର ଜମିକୁ ବର୍ଷକୁ, କୁଆଡ଼େ ଗଲା ସେସବୁ? କହୁଛନ୍ତି ମହାନଦୀରେ ସେପଟେ ଆପଣଙ୍କ ସରକାର ଅଛି, ପାଣି ଆସୁନାହିଁ, ସମୁଦ୍ରକୁ ପାଣି ଚାଲିଯାଉଛି। କାହିଁକି ଏମାନେ କାହିଁକି ବ୍ୟାରେଜ୍ କରିପାରିଲେ ନାହିଁ? ଏମାନେ ପାଣିକୁ କାହିଁକି ଆନିକଟ କରିକି ରଖିପାରିଲେ ନାହିଁ? ଏମାନେ କାହିଁକି ଚେକ୍ ଡ୍ୟାମ୍ କରିପାରିଲେ ନାହିଁ? 22 ବର୍ଷ ହେଇଗଲା, ଏମାନେ ସେସବୁ ସୁବିଧା କରିପାରିବେନି। ଖାଲି ଭୋଟ ନେବା ପାଇଁ ଆସିଛନ୍ତି, ନିଜ ସ୍ୱାର୍ଥ ପାଇଁ ଏବଂ ପାୱାରରେ ରହିବା।
ସେ ଭୋଟ ନେଇଯାଉଛନ୍ତି, କିନ୍ତୁ ଏ ସବୁ ସତ୍ତ୍ୱେ ଭୋଟ ପାଉଛନ୍ତି।
ନଉଥିଲେ, କେତେବେଳେ ନଉଥିଲେ, ଆଗକୁ ଆମେ
ବ୍ରଜରାଜନଗରରେ ନେଲେ, ପଞ୍ଚାୟତ ନିର୍ବାଚନ ନେଲେ, ପୌର ନିର୍ବାଚନ, ସବୁ ନିର୍ବାଚନରେ ତ ବିଜେଡି ପୁରା ଦବଦବା ରହୁଛି।
ଏବେ ରହୁଛି ଦବଦବା, ଆଗକୁ ତ ହେବ ନାହିଁ। I am sure, confident, Odisha ଜନସାଧାରଣ ତାଙ୍କୁ ବରଖାସ୍ତ କରିବେ।
କ'ଣ ଆପଣଙ୍କର ସେ ଯୋଉ ବିକାଶ କଥା କହୁଛନ୍ତି, ଚାଷୀ କୂଳ ର ଗୋଟେ ସୁଧାର ଆସିବ ବୋଲି ଆପଣ କହୁଛନ୍ତି, କ'ଣ ସେ ଷ୍ଟ୍ରାଟେଜି, ଆପଣଙ୍କ ଭିଜନଟା କ'ଣ, ସେଇଟା କହୁନାହାନ୍ତି, ଆମ ଦର୍ଶକମାନେ ଜାଣିବେ।
ମୁଁ ପୁରା କହିଲି ଭିଜନଟା କେମିତି ବର୍ତ୍ତମାନ ଭିଜନଟା ଆମେ ରଖିଛୁ, ଷ୍ଟ୍ରାଟେଜି ରଖିଛୁ, ଭିଜନ ରଖିଛୁ। ଏ ତ proper time will disclose everything. କିନ୍ତୁ ଏତିକି ହେବ, ମୁଁ ତ ମୋର ପ୍ଲାନ୍ କିଛି କରିନାହିଁ ମୁଁ କ'ଣ ହେବି, କିନ୍ତୁ ଓଡ଼ିଶାବାସୀଙ୍କୁ କେମିତି ଖୁସିରେ ରହିବେ, ହସିକରି ରହିବେ, ଆରାମରେ ରହିବେ, ସେଥିପାଇଁ ଆମର ଭିଜନ ଆମେ ତିଆରି କରିସାରିଛୁ।
କରିଛନ୍ତି, ଆପଣ ସେୟାର କାହିଁ କରୁନାହାନ୍ତି ଯଦି
କରିବୁ, ପ୍ରପର ଟାଇମ୍ରେ କରିବୁ।
ପ୍ରପର ଟାଇମ୍ ଆସିନି। 22 ବର୍ଷ ହେଲା ଆପଣ ପାୱାର ଆପଣ ସଂଗଠନ ଭୁଷୁଡ଼ି ଗଲାଣି, ଦଳର ଅବସ୍ଥା ଭଲ ନାହିଁ, ଆପଣ ତୃତୀୟ ସ୍ଥାନରେ ଅଛନ୍ତି, ସେ ବି ବହୁତ ପଛରେ ଅଛନ୍ତି।
22 ବର୍ଷ ଅଲଗା ଜିନିଷ ଆଜ୍ଞା। ଇଲେକ୍ସନ
ତ ଆପଣ ଲୋକଙ୍କ ପାଖକୁ କ'ଣ ଭିଜନ ନେବେ, ସେଇ ଯେଉଁ କମ୍ୟୁନିକେସନଟା କ୍ଲିୟର ହେବା ଦରକାର ନାହିଁ?
କ୍ଲିୟର ହେବ, ଠିକ୍ ଟାଇମ୍ରେ ହେବ।
କେବେ ସେ ଟାଇମ୍ ଆସିବ?
ଇଲେକ୍ସନ ପାଖାପାଖି ହେବ ସବୁ।
ନିର୍ବାଚନ ଆଉ ବର୍ଷେ ଦେଢ଼ ବର୍ଷ ରହିଲା। ଆପଣ ବହୁତ କିଛି କରିବାର ଅଛି। ଯଦି ଲୋକଙ୍କ ସହିତ ଆପଣଙ୍କର ସେ ଯେଉଁ କମ୍ୟୁନିକେସନଟା କ୍ଲିୟର ନ ହେବ, ଆପଣଙ୍କର ରାତାରାତି କ'ଣ ସୁଧାର ଆସିପାରିବ?
ନାଇଁ, ରାତାରାତି ନାଇଁ, ଆମେ ପ୍ରପର ଟାଇମ୍ରେ କରିବୁ ସେଟାକୁ। ଆମେ ତିଆରି ଚାଲିଛି ସବୁ ଜିନିଷ, ଆମର ଭିଜନ ପେପର ସବୁ ତିଆରି ଚାଲିଛି ବର୍ତ୍ତମାନ। ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବୁ କ'ଣ ନାହିଁ, ସେସବୁ ଜିନିଷ ଯାକ ସବୁ ତିଆରି କରୁଛୁ ଆମେ। ଆମର ଇଣ୍ଟେଲେକ୍ଚୁଆଲ୍ସ ବସିକରି ଆମର ସବୁ ଚକ୍ ଆଉଟ୍ କରୁଛନ୍ତି ସବୁ ଜିନିଷ। ସେସବୁ ଜିନିଷ ପ୍ରିପେୟାର ହେଇଗଲା ପରେ ଆମେ ସେସବୁ ଜିନିଷକୁ କହିଦେବୁ, କିଛି ଅସୁବିଧା ନାହିଁ କହିବାରେ।
କିନ୍ତୁ ଯେଉଁ ଅଭିଯୋଗ ହେଉଛି କି କଂଗ୍ରେସ ଦଳ ଭିତରେ ହାଇକମାଣ୍ଡଙ୍କ ପାଇଁ ଓଡ଼ିଶା ଗୋଟେ ଲୋ ପ୍ରାୟୋରିଟି ଷ୍ଟେଟ୍, ସେଥିପାଇଁ ଆପଣଙ୍କର ହାଇକମାଣ୍ଡ, ଧର ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, 2019 ନିର୍ବାଚନ ପରେ 3 ବର୍ଷ ପଳେଇଲାଣି, ସେ ଓଡ଼ିଶାକୁ ଥରେ ବି ଗସ୍ତ କରିନାହାନ୍ତି।
ଦେଖନ୍ତୁ ଆଜ୍ଞା, ଯାହା ବି ହଉ, ସେ ହେଉଛନ୍ତି ଆମର high command. I don't want to give any comment. ସେମାନେ କେଉଁ ଆଙ୍ଗେଲରେ ରଖିଛନ୍ତି, କ'ଣ ରଖିଛନ୍ତି, କେଉଁ ଆଙ୍ଗେଲରେ ଯିବେ ଆସିବେ, ସେ ବିଷୟରେ ଚର୍ଚ୍ଚା କରିବାଟା ମୁଁ ଯୋଗ୍ୟ ନୁହେଁ, ଆଉ ସେ ବିଷୟରେ କହିବାଟା ବି ଅନୁଚିତ ମୋର ପାଇଁ, ଗୋଟେ ଦଳ ହିସାବରେ, ଗୋଟେ ଦଳର ଗୋଟେ କର୍ମୀ ହିସାବରେ।
ସେ ଆସିବେ ଓଡ଼ିଶା ଗସ୍ତରେ?
ନିଶ୍ଚିତ ଭାବରେ ଆସିବେ।
ଆପଣ ତାଙ୍କୁ ଇନଭାଇଟ୍ କଲେଣି?
କରିବି। ଯାଇଥିଲି ପରଦିନ, ଦେଖା ହେଇକରି ଆସିଛି, କଥାବାର୍ତ୍ତା ହେଇକରି ମୁଁ ଆସିଛି ସେଠି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବେ, ଓଡ଼ିଶା ଆସିବେ।
ଆଲୋଚନା ହେଉଛି ଆପଣ ଯେହେତୁ ଦିଲ୍ଲୀରେ ଆପଣଙ୍କର ନେଟୱାର୍କିଂ ଭଲ, ଆପଣ ପିସିସି ସଭାପତି ଦାୟିତ୍ୱ ନେଲେ, କିନ୍ତୁ ଫିଲ୍ଡରେ ସେଭଳିଆ ଆପଣଙ୍କର ଷ୍ଟ୍ରେନ୍ଥ ନାହିଁ।
ଆଚ୍ଛା, ଯଦି ଫିଲ୍ଡରେ ଷ୍ଟ୍ରେନ୍ଥ ନଥାନ୍ତା, କାଲି 15-20 ହଜାର ଲୋକ ଆସିଲେ କୁଆଡ଼ୁ ପୁଣି?
15-20 ହଜାର କ'ଣ ହେବେ ସେତିକି ଲୋକ?
ଗଣିଥାନ୍ତେ ଆପଣ ଯାଇକରି ଗଭର୍ଣ୍ଣମେଣ୍ଟକୁ ପଚାରୁନାହାନ୍ତି କେତେ ଲୋକ ଆସିଥିଲେ, ତାଙ୍କର ଇନଭେଷ୍ଟମେଣ୍ଟ ସଂସ୍ଥା କହିବେ।
ଏତେ ଲୋକ ତ କହୁନାହାନ୍ତି କିଏ ବି।
କେମିତି କହିବେ ସେମାନେ?
ଆପଣ କହୁଛନ୍ତି।
ସେମାନେ ସେୟା କେମିତି କହିବେ? ଆମର ଯେତେ ସଂଖ୍ୟା ହେବ କେମିତି କହିବେ? ଆପଣ ଦେଖୁନାହାନ୍ତି, ଆମେ ଯାହା କହୁଛୁ ସେସବୁ କ'ଣ ମାର୍କେଟକୁ ଛଡ଼ାଯାଉଛି କି? ଯାଉନି ତ। ଏଠି ସବୁ ନେବେ, ଛାଡ଼ିଲା ବେଳକୁ ତ କମ୍ ଯାଉଛି ନା। ସେ system you know better than me.
ନାଇଁ, ସେ ସବୁ ସିଷ୍ଟମ ତ ରହୁଛି। ସେ ସିଷ୍ଟମ ଭିତରେ ଏଇ ଯେଉଁ ରାଲି କରାଯାଏ, ସେଇଟା କ'ଣ ଗୋଟେ ଇଣ୍ଡିକେଟର? କାରଣ ଅଲ୍ଟିମେଟଲି ଗୋଟେ ଗଣତନ୍ତ୍ରରେ ନିର୍ବାଚନର ଯେଉଁ ଫଳାଫଳ ହେବ, ସେଇଟାକୁ ସମସ୍ତେ ଗ୍ରହଣ କରନ୍ତି।
ରାଲି
କାରଣ ଆପଣ ଆଗରୁ ବହୁତ ବଡ଼ ଗୋଟେ ପରିବର୍ତ୍ତନ ସମାବେଶ ଗୋଟେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପ୍ରଥମ ପାଳି ଯେତେବେଳେ ପିସି ସଭାପତି ଥିଲେ, ଗୋଟେ ବଡ଼ ପରିବର୍ତ୍ତନ ସମାବେଶ ବି ଭୁବନେଶ୍ୱରରେ ଅର୍ଗାନାଇଜ କରିଥିଲେ।
ନିଶ୍ଚିତ ଭାବରେ।
କିନ୍ତୁ ତାପରେ ଫଳାଫଳ ଯେତେବେଳେ ଆମେ ନିର୍ବାଚନରେ ଦେଖିଲୁ, ସେଭଳିଆ ହେଲା ନାହିଁ। ଆପଣ କେଉଁ ଆଧାରରେ ଆପଣ ଭାବୁଛନ୍ତି କି ଧର ବି ଆପଣଙ୍କର ରାଲିରେ ଲୋକ ଆସିଲେ, ଆପଣ ତାକୁ ଭୋଟକୁ କେମିତି କନଭର୍ଟ କରିବେ?
ମୋ ରାଲିରେ ଲୋକ ଆସିବା କଥା ପଡ଼ିନି। ମୁଁ କହିଲି ଯେଉଁ ଫିଲ୍ଡରେ ଆମର କେହି ନାହାନ୍ତି କହୁଛନ୍ତି, ଫିଲ୍ଡରେ ଯଦି ମୁଁ ନଥାନ୍ତେ ଫେର ଦୁଇ ଦୁଇ ଥର ଏମ୍ପି କେମିତି ହେଲି? ମୋତେ ଯୁବ କଂଗ୍ରେସ ସଭାପତି କାହିଁକି ମୁଁ ଲବି କରି ହେଲି? ମୁଁ ତ ବ୍ରଜରାଜନଗରରେ ନିର୍ବାଚନ ପ୍ରଚାର କରୁଥିଲି। ମୁଁ ସବୁବେଳେ ପ୍ରଶଂସା ପଛରେ କେବେ ଦୌଡ଼ି ନାହିଁ। ମୋର କର୍ତ୍ତବ୍ୟ ପଛରେ ମୁଁ ସଦା ସର୍ବଦା ଦୌଡ଼ିଥାଏ। I am very serious about my duty. ମୁଁ ଲୋ ପ୍ରୋଫାଇଲରେ ନୁହେଁ, ମୁଁ ହାଇ ହ୍ୟାଣ୍ଡେଡ଼ କରିକି ଦେଖେଇକରି ଟିଭି ଇଏ ସେ କରିକରି, I am not eager to show my face in the TV.
ମୋର ୱାର୍କର ସହିତ ମୋର ରହିବି, ଲୋକଙ୍କ ସାଙ୍ଗରେ କାମ କରିବି, ଏଇଟା ହେଲା ମୋର ଡ୍ୟୁଟି। ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ଭାବରେ କହିବେ, ସମାଲୋଚକ ତ ଅଛନ୍ତି, it is democracy country.
ଆପଣ ତ ନିଜେ କହିଥିଲେ ମୁଁ ପିସି ସଭାପତି ରେସ୍ରେ ତ କେମିତି ଆପଣ ହେଲେ ପିସି ସଭାପତି?
ମୁଁ ତ ନାହିଁ ତ। ସେଟା ହାଇକମାଣ୍ଡ ଆଜ୍ଞା, ସେମାନେ ଜାଣୁନାହାନ୍ତି କିଏ କ'ଣ କରିବେ, କେଉଁ ଷ୍ଟେଟ୍ରେ କାହାକୁ ଦେଲେ କ'ଣ କରିବେ, ତାଙ୍କର କିଛି ସଂସ୍ଥା ନାହିଁ, ତାଙ୍କ ସେମାନେ ସର୍ଭେ କରୁନାହାନ୍ତି। ଏଡ଼େ ବଡ଼ ଇଣ୍ଡିଆର ସେମାନେ ମାନେ ସଭାପତି ଅଛନ୍ତି, ସେମାନଙ୍କ ପାଖରେ ବି ତ ସବୁ ସୋର୍ସେସ୍ ଅଛି ନା, ସେମାନେ ତ ଭ୍ୟୁ ନେଇଥିବେ ନା।
ସେ ଯେଉଁ ଭ୍ୟୁଜ୍ ନେଇକି ସେ ଯାହା ଯାହା ଡିସିସନ୍ ଓଡ଼ିଶା ପାଇଁ ଖାସ କରି ନେଇଛନ୍ତି ଗତ 2 ଦଶନ୍ଧି ଭିତରେ, ସେ ଡିସିସନ୍ ଗୁଡ଼ା ସବୁ ବୁମରାଙ୍ଗ କରିଛି, ଦଳ ହିତରେ କିଛି ହେଇନି। ଯେମିତି ଆପଣ ବି ଯେତେ କହିଲେ 2004ରେ ଗୋଟେ ସେତେବେଳେ ହୁଏତ ଭୁଲ ଡିସିସନ୍ ହେଲା, ଆପଣଙ୍କୁ ଚେଞ୍ଜ କରାଗଲା ଗୋଟେ।
ନାଇଁ, ଭୁଲ ଡିସିଜନ୍ ମୁଁ କହିନି।
ଚେଞ୍ଜ କରାଗଲା କାରଣ ନିର୍ବାଚନ ଅଳ୍ପ ମାସ ଅଛି, ପିସି ସଭାପତିଙ୍କୁ ପରିବର୍ତ୍ତନ କରାଗଲା।
ଚେଞ୍ଜ କଥା ମୁଁ ଭୁଲ ଡିସିଜନ୍ ସେଟା ମୁଁ କହିନି, ମୁଁ କହିଛି ପଲିଟିକାଲ କମ୍ପଲସନ୍ ଥାଏ। 2004ରେ ସେତେବେଳକୁ ଆଲାଏନ୍ସ ପଲିଟିକ୍ସ ଷ୍ଟାର୍ଟ ହେଲା ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ କଂଗ୍ରେସ ଦଳରେ। ସେଥିପାଇଁ ସେମାନେ ଅନ୍ୟ କ'ଣ ବିଚାର କରିଥିବେ, ସେଥିପାଇଁ ଯେଉଁଟା ଭଲ ସେଟା କରିବେ। ସେଥିରେ ମୋତେ ଚେଞ୍ଜ କରିଦେଲେ ବୋଲିକିରି କହିବାଟା ଅନୁଚିତ। ସେମାନେ ଯେଉଁଟା ବେଟର୍ ଭଲ, ଏଠି ଆହୁରି ବେଟର୍ ହେବ ବୋଲି ଚିନ୍ତା କରିଥିବେ, ସେଥିପାଇଁ ସେ ଡିସିଜନ୍ ନିଆଗଲା। ସେ ଡିସିଜନ୍ ଭଲ ହେଲା କି ଖରାପ ହେଲା ସେଟା ଅଲଗା କଥା। କିନ୍ତୁ ଯେତେବେଳେ ହାଇକମାଣ୍ଡ ଡିସିଜନ୍ ନେବେ ସେତେବେଳକୁ ସେଟାକୁ ଆମେ ମାନିକି ରହୁ ସମସ୍ତେ, ଆଉ ସେ ହିସାବରେ ଆମେ କାମ କରୁ।
ସେ ଯୋଉ ଯୋଉ ଡିସିସନ୍ ଏ ବାରମ୍ବାର ଯେଉଁ ସବୁ ପିସିସି ଯେଉଁମାନେ ପରିବର୍ତ୍ତନ ହେଇଛନ୍ତି, ନିର୍ବାଚନ କିଛି ମାସ ଆଗରୁ ବି ଆମେ ଦେଖିଛୁ ପିସିସି ସଭାପତି ପରିବର୍ତ୍ତନ ହୁଅନ୍ତି, କିନ୍ତୁ ସେଇଭଳିଆ କିଛି ଦଳ ପାଇଁ କିଛି ସେଇଟା ଫାଇଦା ଦେଇନି। ତ ଏବେ ଯେଉଁ ପରିବର୍ତ୍ତନଟି ହେଲା, ଆପଣ ଦାୟିତ୍ୱ ନେଲେ, ଆପଣ କାହିଁ ଭାବୁଛନ୍ତି ଫାଇଦା ଦେବ ବୋଲି? ନା ପୁଣି ନିର୍ବାଚନ ଆଉ 2-4 ମାସ ଥିବ, ପୁଣି ବି ବଦଳି ଯାଇପାରନ୍ତି ପିସିସି ସଭାପତି।
ସେଟା ହାଇକମାଣ୍ଡଙ୍କ ଉପରେ ଡିପେଣ୍ଡ କରେ। ମୋତେ ଯେତିକି ମୁଁ ବୃନ୍ଦାବନରେ ନିର୍ବାଚନ ପ୍ରଚାର କରୁଥିଲି, ମୋର ଡିକ୍ଲେୟାର ହେଲା, ମୁଁ ତ ଜାଣିବି ନଥିଲି ମୁଁ ସଭାପତି ହେଉଛି। ମୁଁ ଯଦି ରେସ୍ରେ ଥାନ୍ତି କି ଦିଲ୍ଲୀ ଯାଇଥାନ୍ତି ଲବି କରି, ତାହେଲେ ମୁଁ ଜାଣିଥାନ୍ତି ଯେ ନାଇଁ ଆଜ୍ଞା ମୋର ନାଁଟା ଅଛି ବୋଲିକି।
ତା ଆଗରୁ ବି ଆପଣ ଦିଲ୍ଲୀ ଯାଇଛନ୍ତି ଖାଲି ଯାଇଛନ୍ତି, କାରଣ ଯେ ଆଲୋଚନା ହେଉଛି ଯେହେତୁ ଆପଣ ୟୁଥ୍ କଂଗ୍ରେସରେ ଥିଲେ, ଆପଣଙ୍କର ସେବେଠୁ NSUI ରୁ ଥିଲେ ଆପଣ, ସେବେ ଯେଉଁ ଦିଲ୍ଲୀରେ ସବୁ ନେଟୱାର୍କ ଅଛି, ଯେଉଁମାନେ ଏବେ ସବୁ ଦାୟିତ୍ୱରେ ଅଛନ୍ତି ବିଭିନ୍ନ ଜାଗାରେ, ସିଏ ବି ସବୁ ଆପଣଙ୍କ ବନ୍ଧୁ, ହୁଏତ ସେଇ ଲବିଟା ହୁଏତ କାମ ଦେଲା।
ନାଇଁ, ମୁଁ ଦିଲ୍ଲୀ କେବେ ଯାଇନି। ମୁଁ ତ NSUI ରୁ ଆସିଛି। ବନ୍ଧୁ କହିଦେଲେ କ'ଣ କିଛି ହେଇଯାଏ? ହାଇକମାଣ୍ଡ is high command, ସେମାନେ ସବୁ
ହାଇକମାଣ୍ଡକୁ ରିପୋର୍ଟ ଦଉଛନ୍ତି ସେ ବନ୍ଧୁ?
ନାଇଁ, ସେମାନେ ଦିଅନ୍ତିନି ସେମିତି।
ତାଙ୍କ ଚ୍ୟାନେଲଟା ଆଉ କ'ଣ ହାଇକମାଣ୍ଡ?
ନାଇଁ, ମୋର ଚ୍ୟାନେଲ୍ କୌଣସି କିଛି ନାହିଁ ଆଜ୍ଞା। ମୋର ଚ୍ୟାନେଲ୍ ହେଉଛି ଜନସାଧାରଣଙ୍କ ପାଖରେ ରହିବାଟା। ସେ ଚ୍ୟାନେଲ୍ରୁ ଯାହା ସେମାନେ ପାଇଥିବେ ରିପୋର୍ଟ କି ଆଉ କ'ଣ ପାଇଥିବେ, ସେଇ ହିସାବରେ ସେମାନେ ଯାହା ନିଷ୍ପତ୍ତି ନେଇଥିବେ। ମୁଁ କୌଣସି ଲୋକଙ୍କୁ ଧରିକି ଦିଲ୍ଲୀ ଯାଇନି କି ମୁଁ ଦିଲ୍ଲୀ ଯାଇକରି କେବେ ଲବି କରିନାହିଁ। 6 ମାସ ବର୍ଷେ ମୋତେ ଡାକିଲେ ଯାଇକରି ମୁଁ ଦିଲ୍ଲୀ ଯାଏ, ନହେଲେ ମୁଁ ଯିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀ ମଝିରେ ଡାକିଥିଲେ ସମସ୍ତଙ୍କୁ ଦେଖା କରିବା ପାଇଁ, ସିନିୟର ଲିଡର୍ସମାନଙ୍କୁ, ସେତେବେଳକୁ ଆମେ ସମସ୍ତେ ଯାଇଥିଲୁ ଏକା ସାଙ୍ଗରେ। ତାପରେ ଦେଖା କରି ଆସିଲା ପରେ ଆମେ ଆଉ ଯାଇନୁ। ତାପରେ ମୁଁ ତ ବ୍ରଜା ଇଲେକ୍ସନ୍ ନିର୍ବାଚନରେ କାମ କରୁଥିଲି। ଆମେ ଗୋଟେ ଥାଉ ଜଗନ୍ନାଥ ମନ୍ଦିର ପାଖରେ, ସେଠି ମୁଁ ଶୁଣିଲି ଯେ ଆଜ୍ଞା ଭାଷଣ ଦେଉଥାଏ, ଏମିତି ଏମିତି କଥା ମେସେଜ୍ ଆସିଛି ଯେ ଆପଣ ଆଜ୍ଞା ସଭାପତି ହେଲେ, ନ୍ୟୁଜ୍ରେ କହୁଛି। ମୁଁ କହିଲି ସଭାପତି କଥା ଏଇଟା ମିଛ କହୁଛି ଲୋକଟା କି କ'ଣ କହୁଛି। ମିଟିଂ ସରିଲା, ଦେଖିଲା ପରେ
ଆପଣ ସତରେ ଭିତରେ ଆଶାବାଦୀ ନଥିଲେ?
ମୁଁ ନାଇଁ, ମୁଁ ଯାଇନାହିଁ କି ମୁଁ
ମିଡ଼ିଆରେ ରିପୋର୍ଟ ହଉଥିଲା, ଚର୍ଚ୍ଚା ହଉଥିଲା।
ସେଟା ସେମାନେ କରୁଥିଲେ ମିଡ଼ିଆ ବାଲେ, ସେ ସୋର୍ସରୁ, ଦିଲ୍ଲୀ ସୋର୍ସରୁ କିଛି ଶୁଣିକରି ଯଦି କରିଥିବେ କରିଥିବେ, ନହେଲେ ମୁଁ ସେ ରେସ୍ରେ ନାହିଁ କି ମୁଁ ଯାଇକରି ଏସବୁ ଲବି କରିନାହିଁ। ମୋ ଡ୍ୟୁଟି ଯେତିକି ମୁଁ ସେ ଲିମିଟ୍ ଭିତରେ ଡ୍ୟୁଟି କରେ। ଯାହାର ଲିମିଟ୍ରେ ସେ ଯେତିକି ରହିବା କଥା ସେତିକିରେ ରହିବାଟା ଉଚିତ।
ନାଇଁ, 2004ରେ ଆପଣ ଯେଉଁ କହିଲେ, ଯେତେବେଳେ ମେଣ୍ଟ ରାଜନୀତି ଆରମ୍ଭ ହେଲା କଂଗ୍ରେସରେ, ସେତେବେଳେ କିଛି ରାଜନୈତିକ ବାଧ୍ୟବାଧକତା ଥାଇପାରେ। 2024 ନିର୍ବାଚନ ଆଗରୁ ସେଟା ଫିଲିଙ୍ଗସ୍ ଆପଣ ଆପଣ ଅଭିଜ୍ଞ ତ, ଆପଣଙ୍କ ଫିଲିଙ୍ଗସଟା ତ ଗୋଟେ କିଛି ଆଧାର ଉପରେ ଥିବ, ନିରାଧାର ଆପଣଙ୍କ ଫିଲିଙ୍ଗସ୍ ନଥିବ।
This is my feelings. Personal
ତ 2024 ନିର୍ବାଚନ ଯେତେବେଳେ ଆଗକୁ ଆସୁଛି, ସେତେବେଳେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯେଉଁ ଦଳମାନେ ନାହାନ୍ତି, ତାଙ୍କୁ ବି ହୁଏତ ମେଣ୍ଟରେ ସାମିଲ କରିବାକୁ କଂଗ୍ରେସ ଉଦ୍ୟମ କରିବ। ବିଜୁ ଜନତା ଦଳ ଉପରେ ବି ସେମିତି ଗୋଟେ ନଜର ଥାଇପାରେ ଆପଣଙ୍କ ପାର୍ଟି ହାଇକମାଣ୍ଡର। ସୋ ଆପଣ ଯଦି ବିଜୁ ଜନତା ଦଳ ସାଙ୍ଗେ ଆଲାଏନ୍ସ ହେବ, ତାହେଲେ କଂଗ୍ରେସର ସ୍ଥିତି ଓଡ଼ିଶାରେ କ'ଣ ରହିବ?
ହାଇପୋଥେଟିକ୍ କ୍ୱେଶ୍ଚନ୍ ଆଜ୍ଞା, ସେ ଭିତରୁ କାହିଁ ଯିବା ଆମେ? କେତେବେଳେ କ'ଣ ହେବ ସେଟା ହାଇକମାଣ୍ଡ ଡିସିଜନ୍ ନେବେ। ହାଇକମାଣ୍ଡ ଯାହା ଡିସିଜନ୍ ଦେବେ ତାପରେ ଦେଖିବା, ସେ ସମୟ ଆସୁ।
ଆପଣ ପ୍ଲାନ୍ ଏ, ପ୍ଲାନ୍ ବି ବିଭିନ୍ନ ତ ଆପଣଙ୍କର ଷ୍ଟ୍ରାଟେଜି କରୁଥିବେ। କାରଣ ଏଇ ସମ୍ଭାବନାଟା ବି ଗୋଟେ
ଆମ ଷ୍ଟ୍ରାଟେଜି ଏଇ ସମ୍ଭାବନା ପ୍ରଶ୍ନ ନାହିଁ। ବିଜେଡ଼ି ସହିତ ଆଲାଏନ୍ସ ହେବାର ପ୍ରଶ୍ନ ଉଠୁନାହିଁ।
ହବ ନାହିଁ?
ଚାନ୍ସ ନାହିଁ। ନା ବିଜେଡ଼ି ନା ବିଜେପି, କାହାର ସହିତ ଆଲାଏନ୍ସ ହେବ ନାହିଁ। ବିଜେଡ଼ି ବିଜେପି ଭାଇ ଭାଇ ପରା ଦୁଇ ଜଣ। ଆମେ ତ କହୁଥିଲୁ, ଲୋକ ବିଶ୍ୱାସ କରୁନଥିଲେ। ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟଜୀ ବି କହିଦେଲେ ଯେ ବିଜେଡ଼ି ବିଜେପି ମିଶିକିରି ଅଛନ୍ତି। ତାଠୁ ଅଧିକ ଉଦାହରଣ କ'ଣ ନେବେ?
ସେ କହୁଛନ୍ତି, କିନ୍ତୁ ବିଜେପି ବାଲା କହୁଛନ୍ତି କଂଗ୍ରେସ ହେଲା ବିଜେଡ଼ିର ବି ଟିମ୍।
ଆଚ୍ଛା, ଧର୍ମଗୁରୁ ତାହେଲେ
ମାନେ ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ, ମୁଁ କହୁଛି କି ଆପଣ ସଭାପତି ହେବା ଆଗରୁ ବି ଜଣେ ଟାଣୁଆ ବିଜୁ ଜନତା ଦଳର ଜଣେ ନେତାଙ୍କ ସହିତ ଆପଣ ଭେଟିଥିଲେ, ଏମିତି ଗୋଟେ ଆଲୋଚନା ହେଉଛି।
ସେମାନେ କହୁଛନ୍ତି। ନା, ସେଟା କହୁଥିଲେ।
ଆପଣ କ'ଣ କାହାକୁ ବିଜୁ ଜନତା ଦଳ ଏ ଭିତରେ ଭେଟିଥିଲେ?
ଆପଣ ଯଦି କିଏ ପ୍ରମାଣ ଦେଇଦେବ, ମୁଁ ଆଜି ରାଜନୀତି ପୁରା ଛାଡ଼ିଦେବି କହିଲି।
ଆପଣ ଦାୟିତ୍ୱ
ଯଦି ଜଣେ ପ୍ରମାଣ ଦେବ ମୋତେ ଯେ ମୁଁ କାହା ସହିତ ଦେଖା କରିଥିଲି, ଗୋଟେ ପ୍ରୁଫ୍ ଦେବ, ମୁଁ ତ ପହିଲା ଡିଫାମେସନ୍ ସୁଟ୍ କରିବି 100 କୋଟି ଟଙ୍କାର, ଯେଉଁ ଲୋକ ମିଛ କହିଥିବ। ଦିଅନ୍ତୁ, ମୋତେ ପ୍ରମାଣ ଦେଖାଇ ଦିଅନ୍ତୁ ମୁଁ କେଉଁ ନେତା ସହିତ କଥା ହେଇଛି। If you give me proof, I will give a defamation.
ନା, ଏମିତି ବି ଆଲୋଚନା ହେଉଛି କି ହୁଏତ ଫଣ୍ଡିଂ ବି ଆପଣଙ୍କୁ ବିଜେଡି ସୋର୍ସରୁ ହବ, କଂଗ୍ରେସକୁ, କଂଗ୍ରେସର ଟିକେ ସୁଧାର ଆସିଲେ ବିଜୁ ଜନତା ଦଳକୁ ସେଇଟା ସହାୟକ ହବ।
କାହିଁକି? ମୁଁ ତ କହୁଛି ପୁରା 9ରୁ 90 ବୋଲିକି ଦେଖୁଛନ୍ତି ଆପଣ। ସମାଲୋଚକମାନେ, ମୁଁ କହିଲି, democracy country, everybody has right to speak. ସମସ୍ତେ ସବୁ ଏଙ୍ଗେଲରେ କହିବେ। ବି ପଜିଟିଭ୍। ମୁଁ ପଜିଟିଭ୍ ଏଙ୍ଗେଲରେ ଯାଉଛି ଆଜ୍ଞା, ଆମେ ନେଗେଟିଭ୍ ଥିଙ୍କିଂରେ ଜମା ଯାଉନୁ।
ସେମିତି ବିଜେପି ବି ଗୋଟେ ସମୟରେ କହୁଥିଲା ମିଶନ 120+, 23ରେ ଅଟକି ଗଲେ।
ସେଟା ଅଲଗା କଥା।
ଆପଣ ମିଶନ 90ରେ ଅଛନ୍ତି, ଆପଣ କେତେ ବାଟ ଯାଇପାରିବେ ବୋଲି ଭାବୁଛନ୍ତି ପ୍ରାକ୍ଟିକାଲ?
ତାଙ୍କ ଦଳ, ମୁଁ ତ କହୁଛି ସରକାର ଗଠନ ହେବ ଆଜ୍ଞା 2024ରେ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ। ଏ ଅତ୍ୟାଚାରୀ ସରକାର, ଏ ଅମଲାତନ୍ତ୍ର ସରକାରକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବରଖାସ୍ତ କରିବେ।
ତ 2024ରେ ଓଡ଼ିଶାବାସୀ ଶରତ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବେ?
ନାଇଁ ଆଜ୍ଞା, ମୋତେ ମୁଖ୍ୟମନ୍ତ୍ରୀ କଥା ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବେ। ମୁଖ୍ୟମନ୍ତ୍ରୀ ହେବା କଥା ସେଇଟା ହାଇକମାଣ୍ଡ ଚିନ୍ତା କରିବେ।
ଆପଣ ଆଜି ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ।
Thank you, ନମସ୍କାର।
ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।